Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବନ ଦର ବନ୍ଦଲ ରବନି ଖାର ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାଲାରବାଣୀ ଦୁରି ବିରି ବିରି ବର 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 ବନ୍ଦଲ ରବାଣୀ ବର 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 ବନ୍ଦଲ ରବା। Hallelujah, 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 hallelujah. Praise the Lord, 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 praise the Lord. ତୁମେ ମହାନ, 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 ମହାନ। Hallelujah, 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 hallelujah. ଉଦାରବାଣୀ ଖାଲାରବାଣୀ ଦୂରବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବର୍ଷ ବର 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 ବନ୍ଦଲ ରବ। Holy, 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 holy. Holy, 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 holy. ଉଦାରବାଣୀ ଖାରବର୍ଷ କଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାଲାରବାଣୀ ଦୂରେ ବର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବ। Hallelujah, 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 hallelujah. Hallelujah, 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 hallelujah. ଉରାବତ୍ରମଣି କଲରମଣି ଦୁରି ବିରି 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 ବର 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 ବନ୍ଦଲ ରବ। Holy, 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 holy.
Thank you, Jesus.
ଇଦାରବାଣୀ ଖାଲାରବାଣୀ ଦୁରି ବିରି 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 ବର ବନ୍ଦଲ ରବଣ ଦର ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାରବତ୍ରମଣ କଲରବାଣୀ ବିରି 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 ବନ୍ଦଲ ରବଣ ଦର ବନ୍ଦଲ ରବ।
Glory, glory. Hallelujah.
Holy, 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 holy. Holy, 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 holy. Holy, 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 holy. ଉଦାରବାଣୀ କାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବ। ଉରବନ୍ଦଲ ରବାଣୀ ଦାରବ ଶକଲ ରବାଣୀ ଅତରବାଣୀ କୁରବତ୍ରମଣ କଲରବାଣୀ ଦୁରି ବିରି ବିରି ବର ବର ବନ୍ଦଲ ରବ।
Hallelujah, hallelujah.
ପବିତ୍ର, ପବିତ୍ର, ପବିତ୍ର ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମର। ହାଲେଲୁୟା। ଇରବତ୍ରମଣି ସକଲ ରବାଣୀ ଅତରବାଣୀ କୁରବତ୍ରମଣ କରବ ଶବର ଖରବନ୍ଦଲ ରବାନ ଦରବନ୍ଦଲ ରବା।
ତୁମର
ରାଜମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ ଦଉଛି। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ନିଖାର ବତ୍ରମଣ କରବ ଶବର ଔରବତ୍ରମଣି କୁରବନ୍ଦଲ ରବଣି ବିରି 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 ବର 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 ବନ୍ଦଲ ରବ। ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ଅଟ। ହାଲେଲୁୟା। ଉଦାରବାଣୀ ଖାରବ ଶକର ବନ୍ଦନ। Hallelujah, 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 hallelujah. Hallelujah, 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 hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
ଇଲବତ୍ରମଣି କୁରବର୍ଷ କଲ୍ଲା ରବାନି ଅତରବାନି କୁରବତ୍ରମଣ କରବନ୍ଦଲ ରବାନି ବିରି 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 ବର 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 ବନ୍ଦ ରବା। Holy, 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 holy. Hallelujah, hallelujah, hallelujah. ତୁମର ଅନୁଗ୍ରହ ମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଭୁ। Hallelujah, hallelujah. ତେଣୁ ଆମେ ବିନଷ୍ଟ ହୋଇନାହୁଁ ପ୍ରଭୁ, ମାତ୍ର ଆମେ ପ୍ରଭୁ ତୁମର ସମ୍ମୁଖରେ ତୁମ ଗୃହରେ ମଣ୍ଡଳୀରେ ଉପସ୍ଥିତ ରହି ପ୍ରଭୁ ତୁମର ସେବା ଭଜନା କରିବା ପାଇଁ ସୁଯୋଗ ପ୍ରାପ୍ତ ହୋଇଅଛୁ। Hallelujah, hallelujah. ଆଉ ମଧ୍ୟ ତୁମେ ଆମମାନଙ୍କର ଚକ୍ଷୁ ପ୍ରସନ୍ନ କରିଅଛ। ତାରାବାଣୀ ଖାରବନ୍ଦାରମ ତୁମେ ସତ୍ୟ ଜ୍ଞାତ କରିଅଛ ପ୍ରଭୁ। ସେଇ ସତ୍ୟ ଆଚରଣ କରିବା ଆମମାନଙ୍କର କର୍ତ୍ତବ୍ୟ। ହାଲେଲୁୟା। ସେଥିରେ ସ୍ଥିର ରହିବା ଏବଂ ପ୍ରଭୁ ସେଇ ସତ୍ୟ ପକ୍ଷରେ ସାକ୍ଷୀ ହେବା ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ଅଟେ। ଇଦାରବାଣୀ କୁରବର୍ଷ କଲା ରବାନୀ ତାରବାଣୀ କାରବନ୍ଦାନମା। ଧନ୍ୟ ଧନ୍ୟ ତୁମ ନାମ ଧନ୍ୟ। ଆଉ ପ୍ରଭୁ ସେଇ ସତ୍ୟ ମଧ୍ୟ ଆମମାନଙ୍କୁ ସର୍ବଦା ମୁକ୍ତ କରିଥାଏ। Hallelujah, hallelujah. କାରଣ ଯେ କେହି ସେ ସତ୍ୟ ଜ୍ଞାତ ହବ, ତଦ୍ୱାରା ସେ ଯୋଉ ମୁକ୍ତ ହବ। Hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଅନେକ ପ୍ରକାର ବନ୍ଧନରୁ ତମେ ଆମମାନଙ୍କୁ ମୁକ୍ତ କରିଅଛ ପ୍ରଭୁ, ଶାରୀରିକ, ମାନସିକ, ଆତ୍ମିକ ଭାବରେ। ଇଦା ରବାନୀ କୁରବତ୍ରମଣ କରବନ୍ଦଲ ରବାନୀ ଖାରବନ୍ଦନମ। ଏବଂ ଆମେ ଆହୁରି ମୁକ୍ତ ହବୁ ଯଦି ଆମେ ପ୍ରଭୁ ସ୍ଥିର ମାନେ ରହିବୁ। Hallelujah. Praise the Lord, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବାବଶବର ଖାରବନ୍ଦଲର ତୁମର ସନ୍ତୋଷଜନକ କାର୍ଯ୍ୟ ସର୍ବଦା କରିବା ନିମନ୍ତେ ତୁମେ ଅନୁଗ୍ରହ କର ପ୍ରଭୁ। ଯେପରି ଆଉ ତୁମେ ନିଜେ ଆଉ କହିଲ, ମୁଁ ସର୍ବଦା ମୋର ପିତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ସେଥି ନିମନ୍ତେ ପିତା ମୋ ସଙ୍ଗରେ ଅଛନ୍ତି ଆଉ ସେ ମୋତେ ଏକାକୀ ତ୍ୟାଗ କରିନାହାନ୍ତି। Hallelujah, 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 hallelujah. ଧନ୍ୟ ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଉରବତ୍ରମଣି କାରବର୍ଷ କରବନ୍ଦଲରବା। ଓ ପ୍ରଭୁ, ତାହା ଆଉ କରିବା ନିତାନ୍ତ କଷ୍ଟକର ହେଲେ ମଧ୍ୟ ତଦ୍ୱାରା ଅନେକ ମଙ୍ଗଳ ସାଧିତ ହୋଇଥାଏ। Hallelujah. Praise, praise, praise Jesus, praise Jesus. Holy Lord, holy Lord, holy Lord, holy Lord. ଓ ପ୍ରଭୁ, ଏପରି ଯେଉଁ ସୁଯୋଗ ଆମେ ପ୍ରାପ୍ତ ହୋଇଅଛୁ, ଆଗାମୀ ସମୟରେ ସେପରି ସୁଯୋଗ ଆମମାନଙ୍କୁ ମିଳିନପାରେ। ବିଭିନ୍ନ ପ୍ରକାର ଭାବରେ ଅନେକ ସେଥିରୁ ବଞ୍ଚିତ ହୋଇଯାଉଛନ୍ତି ପ୍ରଭୁ। ଇଦରବାଣୀ ଖାର ବର୍ଷ କର ବନ୍ଦଲରବା। ସେ ସବୁ ଅବଶ୍ୟ ତୁମର ବାକ୍ୟ ଅନୁସାରେ ମଧ୍ୟ ଘଟୁଅଛି। କାରଣ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ, ଆଉ ଶେଷରେ ଥିବା ଅନେକ ଲୋକ ମଧ୍ୟ ପ୍ରଥମେ ହେବେ। ତଥାପି ପ୍ରଭୁ ପ୍ରାଣପଣ କରିବା ଯେ କର୍ତ୍ତବ୍ୟ ଅଟେ। ଇଦରବାଣୀ ଖୁର ବର୍ଷ କର ବନ୍ଦଲମା। ନଚେତ ପ୍ରଭୁ ସେଇ ପଥ ଯେ ସଂକୀର୍ଣ୍ଣ, ଆଉ ପ୍ରଭୁ ଆଉ ସେଇ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ସମ୍ଭବ ହେବ ନାହିଁ। ଇଦରବାଣୀ ଖାର ବନ୍ଦଲ ରବଣ କର ବନ୍ଦନମ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ଆଉ ମଧ୍ୟ ତୁମେ ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ କରିଥାଅ ପବିତ୍ର ଆତ୍ମାଙ୍କ ଦ୍ୱାରା। ଓ ପ୍ରଭୁ, ତୁମର ଆଉ ସେଇ ଶକ୍ତି ତୁମେ ସିଦ୍ଧ କରିଥାଅ ଆମମାନଙ୍କ ଦୁର୍ବଳତାରେ, କାରଣ ଆତ୍ମା ମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଉଦାରବାଣୀ ଖାର ବନ୍ଦନମା ଅକଥନ ଆର୍ତ୍ତନାଦରେ ନିବେଦନ କରନ୍ତି। ଉଦାର ବର୍ଷ ଖାର ବନ୍ଦଲରବା। ହେ ପ୍ରଭୁ, ତେଣୁ ସେଇ ଅକଥନୀୟ ଆର୍ତ୍ତନାଦ ଆମମାନଙ୍କର ଆବଶ୍ୟକ ପ୍ରଭୁ। ତାର ଅଭାବରେ ଆମେ ପ୍ରକୃତରେ ଆଉ ପ୍ରଭୁ ସେଇ ସାହାଯ୍ୟ ପ୍ରାପ୍ତ ହୋଇପାରୁନାହୁଁ। ଓ ପ୍ରଭୁ, ତୁମର ଶକ୍ତି ମଧ୍ୟ ତୁମେ ଆମଠାରେ ସିଦ୍ଧ କରିପାରୁନାହୁଁ। କାରଣ ଯିଏ ତୁମର ବାକ୍ୟରେ ମନୋଯୋଗ କରେ ଆଉ ସେ ହିଁ ମଙ୍ଗଳ ପାଇଥାଏ। ଦରବର୍ଷବାଣୀ କାଲା ରବାଣୀ ତାରବାଣୀ କାରବତ୍ରମଣ କରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତ ଆମ ଧୌତ ପରିଷ୍କୃତ କର। ଆଉ ସଦା ସର୍ବଦା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଅନୁଗ୍ରହ କର। ଆତ୍ମାଙ୍କର ଅଗ୍ନି ସର୍ବଦା ଆମମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହଉ। ଆମମାନଙ୍କର ସର୍ବଦା ତୁମ ନିକଟରେ ସୁଗ୍ରାହୀ ହଉ। ତୁମର ସ୍ୱର୍ଗୀୟ ଈଶ୍ୱର ଦର୍ଶନ ମାନ ଆମମାନଙ୍କୁ ଦିଅ ପ୍ରଭୁ। ଆଉ ପ୍ରଭୁ, ତୁମର ବାକ୍ୟମାନଙ୍କ ଜୀବନ୍ତ କାର୍ଯ୍ୟ ସାଧକ ଦ୍ୱାରା ଖଡ୍ଗ ଠାରୁ ତୀକ୍ଷ୍ଣତର ହଉ। ଆଉ ସର୍ବଦା ମଧ୍ୟ ଆତ୍ମାଙ୍କ ସାହାଯ୍ୟ ରହିବା ପାଇଁ ତୁମେ ଆମମାନଙ୍କୁ ସହଭାଗିତା ରହିବା ପାଇଁ ଆମମାନଙ୍କୁ ଦୟା କର। ତୁମର ପବିତ୍ର ପାଦ ତଳେ ନିଜ ନିଜକୁ ସ୍ଥାନ ସମୟ ପରିବେଶ ସବୁ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। महिमा से तू जो भरा हुआ, ज्योति में सदा रहने वाला, मनुष्य में तू जन्म लिया, इसे तू जग में आएगा, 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 इसे तू जग में आएगा, मनुष्य में तू जन्म लिया, इसे तू जग।
Rabani Karabandalla Rabani Durabandalla Rabani Karabasha Kalla Rabani Duri Biri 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 Bara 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 Bandalla Rabani.
Glory, glory,
Holy, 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 holy.
କୌଣସି ବିଷୟ ନାହିଁ ପ୍ରଭୁ, ମାତ୍ର ବାସ୍ତବ ବିଷୟ।
Holy Lord, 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 Holy Lord.
ପୂଜା।
Idarabani Kalarabani Biri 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 Bara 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 Bandalla Rabani Bara Bara Bandalla Rabani. Praise, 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 praise.
Hallelujah, hallelujah.
Holy, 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 holy.
Hallelujah, hallelujah.
Holy, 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 holy.
ପ୍ରଭୁ।
Idarabani Karavatrabani Kurabasha Kalarabani Biri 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 Bara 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 Bandalla Rabani.
Hallelujah.
Holy, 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 holy.
ପରମେଶ୍ୱର, ହାଲେଲୁୟା। ତୁମେ କ୍ଷମାମୟ ପରମେଶ୍ୱର,
Holy, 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 holy.
Hallelujah, hallelujah.
Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୋର ନାମ, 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 ଧନ୍ୟ ତୋର ନାମ। Hallelujah, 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 hallelujah. Uravatrabani Kularabani Adarabani Karavandalla Ravana Daravandalla Ravana Daravandalla Ravana Daravandalla.
Glory, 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 glory.
Holy, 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 holy. Holy, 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 holy.
ଓ ପ୍ରଭୁ।
Hallelujah, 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 hallelujah. Hallelujah, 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 hallelujah. Udarabani kalarabani duri biri biri bara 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 bandalla rabani biri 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 bandalla rabani.
ପ୍ରଭୁ ତୁମର ସେବା କରି।
Holy, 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 holy. Holy, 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 holy. Holy, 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 holy. Idaravani karavandalla ravani biri biri bara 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 bandalla ravani daravandalla ravani. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ।
ଓରି ଖାଲ ବନ୍ଦାମାନେ ସକାଳ।
Holy, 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 holy. Holy, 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 holy. Uravatramani kularabana darabandalla ravana darabandalla ravani darabandalla ravani darabandalla ravani biri biri bara.
ଭାଇ ପ୍ରତି ପ୍ରଭୁ ସେ ପ୍ରକାର।
ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ।
ସବ ସତ୍କର୍ମ ପ୍ରଭୁ ସେ।
ଉଦରବଣି କରବନ୍ଦଲ ରମଣି ବିରି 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 ବର ବର ବନ୍ଦଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ।
Hallelujah, hallelujah.
Holy, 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 holy. Holy, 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 holy. Idaravani kalaravani daravandalla ravani biri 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 bara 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 bara. Shabara bara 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 bandalla ravani biri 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 bara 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 bandalla ravani. Holy, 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 holy. Holy, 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 holy. Holy, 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 holy. Idaravani kallaravani duri biri biri bandalla ravani biri biri bara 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 bandalla ravana dara bandalla ravana. Hallelujah, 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 hallelujah. Idarabasha kallaravani attaravani kallaravani attaravani karavandalla ravana daravandalla ravani biri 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 bara bara bandalla ravana. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hallelujah, hallelujah.
ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ।
ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ।
ସବୁ ଛିନ୍ନ କରିଦିଅ ପ୍ରଭୁ।
Holy, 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 holy.
ଶୈତାନ
Holy, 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 holy. Holy, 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 holy.
Glory, glory,
Holy, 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 holy.
ପାପ ପାଇଁ ନୁହେଁ ପ୍ରଭୁ, ତୁମ ପାଇଁ ପ୍ରଭୁ।
Idaravani karabasha kalarabani taravani kurabandallaraba.
hallelujah. ତୁମ ପାଇଁ ଜୟ କରିବା ପାଇଁ, ତୁମ ପାଇଁ ପ୍ରଭୁ କରିବା ପାଇଁ ଆମମାନଙ୍କୁ ପରିଶ୍ରମ ଦିଅ।
Praise the Lord, praise the Lord, praise the Lord. Thank you, Jesus, thank you, Jesus, thank you, Jesus.
hallelujah. ରିଖାର
Glory to God, glory to God, glory to God, glory to God, glory to God.
ବାବା।
Udarava shamani kula rabani karavani kharabandalla Urabatramana darava shabara bara bara bandalla rabani darava.
Praise the Lord, glory, glory, glory. Thank you, Jesus. Hallelujah, hallelujah. Glory, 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 glory.
Urabandalla rabani kala rabani darabandalla raba.
ଏକ ଆମ ପାଇଁ ଜ୍ଞାନରେ ସହଭାଗୀ କରୁଛ ପ୍ରଭୁ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ହାଲେଲୁୟା। ଓ ବାବା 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 ହାଲେଲୁୟା।
ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ।
Glory, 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 glory. ଏପର୍ଯ୍ୟନ୍ତ ସହିଷ୍ଣୁ ପ୍ରଭୁ, ଏପର୍ଯ୍ୟନ୍ତ ମଧ୍ୟ ଦୀର୍ଘ ମଧ୍ୟ ହୋଇଅଛି ଆମମାନଙ୍କ ହାଲେଲୁୟା।
ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉତାରବ ଶମନି କୁରବନ୍ଦା ରବାନି ଇଦରବାନି ବିରି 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 ବର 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 ବର।
କେତେ ଦୟା କେତେ ଅନୁଗ୍ରହ କରିଛ ପ୍ରଭୁ
Holy, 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 holy.
ଧନ୍ୟବାଦ, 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 ଧନ୍ୟବାଦ।
Praise you, Jesus, praise you, Jesus, praise you, Jesus.
Hallelujah, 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 hallelujah. ଧନ୍ୟବାଦ। Praise the Lord, glory, thank you, Lord.
Praise you, praise you, praise you, praise you, praise you, Jesus.
Hallelujah.
Holy Lord, Holy Lord, Holy Lord, Holy Lord, Holy Lord, Holy Lord.
ଓ ବାବା ବାବା ବାବା।
Holy Lord, Holy Lord, Holy Lord, Holy Lord.
ଜୟ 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 ଜୟ। Glory, glory, Hosanna, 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 Hallelujah,
ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। Hosanna, praise you, Jesus, glory be your name.
Glory.
ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. ଜୟ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପିତା, ଧନ୍ୟବାଦ ମୋର ପିତା ପରମେଶ୍ୱର, ଦୟାର ଈଶ୍ୱର। ତୁମେ ଅକ୍ଷ, ତୁମେ ଆଦି ଅନ୍ତର ପରମେଶ୍ୱର। ପ୍ରଭୁ ବାପା, କେତେ ଦୟା ମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିଛ, ଏଇ ସୁନ୍ଦର ସମୟ ଦେଖିବାକୁ ଦେଲ। ଜୀବିତ ମାନଙ୍କ ମଧ୍ୟରେ ତୁମେ ନାମ ସ୍ଥାନ ବାସସ୍ଥାନ ଦେଲ, ସୁନ୍ଦର ଭାବରେ ବସିବାକୁ ସୁଯୋଗ ଦେଲ ବାପା। କୋଟି କୋଟି ଆମେ ଧନ୍ୟବାଦ ଛଡା ଆମ ଜୀବନରେ ତୁମକୁ କିଛି ଦେବାର ନାହିଁ ବାପା। ପ୍ରଭୁଙ୍କ ସବୁ ଅବସ୍ଥାରେ ଯେତେ ଆମେ ତୁମକୁ ଧନ୍ୟବାଦ ଦେବୁ, ଧନ୍ୟବାଦ ଭୁଲି ନ ଯାଉ। ଦୁଃଖ ସୁଖ ଦୁଇଟିକୁ ଯୋଗ ଦେଇଛ ବାପା। ପ୍ରଭୁ, ଦୁଃଖ ଦେଇ ମଧ୍ୟ ତୁମେ ଆମ ସହିତ ମଙ୍ଗଳ ରଖିଛ। ଧନ୍ୟବାଦ ପିତା, ଧନ୍ୟବାଦ। ଶୂନ୍ୟ ହୃଦୟରେ ଆମେ ବସିଅଛୁ ବାପା, ପୂର୍ଣ୍ଣ ହୃଦୟରେ ଆମମାନଙ୍କୁ ବିଦାୟ କର। ଯୋଉ ମନ ନେଇ ସବୁ ବସିଅଛୁ ବାପା, ହେ ଅନ୍ତର୍ଯାମୀ ଈଶ୍ୱର, ହେ ମୋର ପିତା ପାଳକ ପରମେଶ୍ୱର, ତୁମେ ସମସ୍ତଙ୍କର ମନର ଭାବନା ଜାଣ, ସମସ୍ତଙ୍କୁ ତୁମେ ଦେଖୁଅଛ, କାହାର କଣ ବିଷୟ, ତୁମେ ସବୁ କିଛି ପୂର୍ଣ୍ଣତା କରିବାର ପରମେଶ୍ୱର। ତୁମ ଛଡା ଦ୍ୱିତୀୟ କେହି ନାହାନ୍ତି ଜଗତରେ ବାପା। ତୁମେ ଆମକୁ ପ୍ରଭୁ ତୁମରି ପାପୁଲିରେ ତୁମେ ତିଆରି କରିଛ। ଆମେ ମଣିଷ ମାତ୍ର, ଧୂଳିରୁ ଧୂଳି ହୀନ, ତଥାପି ବାପା ତୁମେ ଆମକୁ କେତେ ଉଚ୍ଚରେ ରଖିଛ, ଖ୍ରୀଷ୍ଟିଆନ ପରିବାରରେ ଆମକୁ ତୁମେ ଦେଇଛ ବାପା। ଧନ୍ୟବାଦ ଦଉଛି ରାଜା, ଧନ୍ୟବାଦ, ଧନ୍ୟବାଦ ପିତା। ଆତ୍ମିକ ଆହାର ଏଇ ବର୍ଷ ମୁଁ ଆରମ୍ଭରୁ ମାଗିଛି ପିତା, ମତେ ପବିତ୍ର ଆତ୍ମା କଥା କୁହ। ପବିତ୍ର ଆତ୍ମାରେ ଯେପରି ମୁଁ ପରିପୂର୍ଣ୍ଣ ହେବି ବାପା, ମତେ ତୁମେ କଥା କୁହ। ସବୁ ପ୍ରକାର ପାପ ମନ୍ଦ ସନ୍ଦରୁ ସବୁରୁ ତୁମେ ଆମକୁ ରକ୍ଷା କର। ଆତ୍ମିକ ଆହାର ଦିଅ ଯୀଶୁ। ପବିତ୍ର ଆତ୍ମା ଦେଇ ମତେ ତୁମେ କଥା କୁହ, ମତେ ପରିବର୍ତ୍ତନ ଜୀବନ ଦିଅ ଯୀଶୁ। ମଳିନତା ଯାହା କିଛି ପ୍ରଭୁ ଦୁର୍ବଳତା ରହିଛି, ନାଜରିତ ଯୀଶୁଙ୍କ ନାମରେ ଶୈତାନକୁ ତୁମେ ଆଉଟ କର ବୋଲି ମୁଁ ପ୍ରାର୍ଥନା କରେ ବାପା। ପିତା ପରମେଶ୍ୱର, ଯେତେବେଳେ ମାଗୁଅଛୁ ବାପା, ଏଇ ମଣ୍ଡଳୀକୁ ତୁମେ ବିଶେଷ ଆଶୀର୍ବାଦ କର। ଯୋଉମାନେ ଆସିପାରି ନାହାନ୍ତି ସେମାନଙ୍କୁ ମଧ୍ୟ ତୁମେ ଦୟା କର। ପାଷ୍ଟର ବାବୁଙ୍କୁ ଦୟା କର, ଅନୁଗ୍ରହ ଆଶୀର୍ବାଦ କର ବାପା। ଆଜି ଯାହା ସେ ଦେବେ ବାପା ତୁମ ଏଇ ବାକ୍ୟରୁ, ତାହା ଆମେ ଯେପରି ଶୁଣି ଯେପରି 100 ଗୁଣର ଫଳ ପାଇବାକୁ ପାରିବୁ, 5 ତୋଡ଼ାରୁ 10 ତୋଡ଼ା ଲାଭ କରିବାକୁ ପାରିବୁ, ତୁମେ ସେହିପରି କରୁଣା କର। ତୁମେ ଏଠାରେ ଅଛ ବାପା, ତୁମେ ବିଦ୍ୟମାନ ପରମେଶ୍ୱର। ହାଲେଲୁୟା ରାଜା। ତୁମେ କହିଅଛ, ମାଗ ଦିଆଯିବ, ଖୋଜ ପାଇବ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ। ହେ ପ୍ରଭୁ, ଯାହାର ଯାହା କିଛି ବୋଝ ଅସୁବିଧା ରହିଛି, ନାଜରିତ ଯୀଶୁଙ୍କ ନାମରେ ସବୁ କିଛି ତୁମେ ଦୂରେଇ ଦଉଛ ବୋଲି ବାପା ଧନ୍ୟବାଦ ଦଉଛି। ଯେହେତୁ ତୁମେ ଆମର ହସ୍ତ ଧରି ଚାଲୁଅଛ ଆଜି ପର୍ଯ୍ୟନ୍ତ ଯୀଶୁ ବାପା, ତୁମେ ଦୟା ଅନୁଗ୍ରହ ଆଶୀର୍ବାଦରେ ପରିପୂର୍ଣ୍ଣତା ଦିଅ। ହେ ପିତା ପରମେଶ୍ୱର, ଯେତେବେଳେ ମାଗୁଅଛି ପିତା ଗୋ, ତୁମେ ଦୟା କର। ମୋ ସ୍ୱାମୀଙ୍କର ଜୀବନରେ ତୁମେ ଅଦ୍ଭୁତ ଭାବରେ କାର୍ଯ୍ୟ କରି କଥା କୁହ। ତାଙ୍କର ଭୟଭୀତ ଜୀବନକୁ ତୁମେ ଯୀଶୁଙ୍କ ନାମରେ ତୁମେ ନିଅ ବାପା। ତୁମରି ସେଇ ବଳ ଶକ୍ତି ତାକୁ ପରିପୂର୍ଣ୍ଣ କର, ଯେପରି ସେ ଅନ୍ଧକାର ଚାଦରକୁ ଫୋପାଡ଼ି ଦେଲା ଆଉ ତୁମ ପାଖକୁ ଦୌଡ଼ିଗଲା, ସେହିପରି ସେ ମଳିନତାକୁ ତାଙ୍କର ସବୁ ଫୋପାଡ଼ି।
ଦିଅ ଯୀଶୁ ବାପା। ତୁମକୁ ସେ ସେପରି ବିଶ୍ୱାସରେ ପ୍ରାର୍ଥନା କରନ୍ତୁ ପ୍ରଭୁ, ବିଶ୍ୱାସର ଜୀବନ ତାଙ୍କୁ ଦିଅ ଯୀଶୁ ବାପା। ସେ ଯେପରି ତୁମ ଠାରେ ପ୍ରଭୁ ଲାଗି ରୁହନ୍ତୁ, ଏହିପରି ତାଙ୍କୁ ଜୀବନ ଯାପନ ତୁମେ ତାକୁ କାଟିବାକୁ ଦିଅ ଯୀଶୁ। ଦୟା କର, ଅନୁଗ୍ରହ ଆଶୀର୍ବାଦ କର। ଆତ୍ମିକ ଖାଦ୍ୟ ଦେଇ ପରିତୃପ୍ତରୁ ପରିତୃପ୍ତ ଆମମାନଙ୍କୁ କର ପ୍ରଭୁ। ବେଳ ଥାଉ ଥାଉ ବାପା, ଏଇ ପ୍ରଭୁ ଏ ସମୟର ସଦ୍ବ୍ୟବହାର ଯେପରି ଆମେ କରିବାକୁ ପାରିବୁ, ତୁମେ ସେହିପରି କରୁଣା କର। ସମୟ ଅତି ସନ୍ନିକଟ ବାପା, ବାକ୍ୟ ଅନୁଯାୟୀ ସବୁ ଘଟିଗଲାଣି। କୋଉ ମୁହୂର୍ତ୍ତରେ କଣ ଅଛି ଆମେ ଜାଣୁନା ବାପା। ପ୍ରଭୁ, ଆମମାନଙ୍କ ପାଇଁ କ୍ଲେଶ ଅଛି, ତାହା ସହ୍ୟ କରିବାକୁ ଦିଅ ପିତା ଈଶ୍ୱର। ଆମେ ଭୟ ଭିତରେ ଜୀବନ କାଟିବୁ ନାହିଁ। ତୁମେ ଆମ ସହିତ ବୀର ପରି ଅଛ ବାପା। ତୁମର ବାକ୍ୟ କହେ ଯୀଶୁ ବାପା, ଦୟା କର ପ୍ରଭୁ, ପାଳକଙ୍କୁ ତୁମେ ଦୟା କର। ଆଜି ଅନେକ ପ୍ରଭୁ ତୁମର ନାମରେ ଚାରିଆଡେ ତୁମର ବୀଜ ବୁଣା ଯାଉଛି। ତୁମର ପ୍ରଚାରକ ପ୍ରଚାରିକା, ପାଳକ ପାଳିକା ମାନେ ଜାଗା ଜାଗା କୁଡ଼େ କୁଡ଼େ ଯାଇ ତୁମର ବାକ୍ୟ ବୀଜ ବୁଣୁଛନ୍ତି ବାପା। ସେମାନଙ୍କୁ ସବୁ ପ୍ରକାର ତାଡ଼ନାରୁ, ବାଧାରୁ, ବିଘ୍ନରୁ, ସବୁରୁ ସେମାନଙ୍କୁ ତୁମେ ରକ୍ଷା କର। ତୁମର ଛାଉଣି ସେମାନଙ୍କ ପାଇଁ ତୁମେ ସ୍ଥାପନ କର। ସମସ୍ତଙ୍କୁ ପ୍ରଭୁ, ପାଳକ ପାଳିକା ମାନଙ୍କୁ, ପ୍ରଚାରକ ପ୍ରଚାରିକା ମାନଙ୍କର ପ୍ରଭୁ ପରିବାର ଗୁଡ଼ିକୁ ତୁମେ ଆଶୀର୍ବାଦ କର ଯୀଶୁ। ଜେରୁସାଲମ ଇସ୍ରାଏଲ ଉପରେ ତୁମ ଶାନ୍ତି ବର୍ତ୍ତୁ। ଖ୍ରୀଷ୍ଟିତ ପରିବାର ଗୁଡ଼ିକୁ ତୁମେ ବିଶେଷ ଦୟା ଅନୁଗ୍ରହ କର। ଆଜି ଅନେକ ଯୁବା ଯୁବା ପୁଅ ଝିଅ ଆଜି ଅବାଟରେ ଯୀଶୁ ବାପା, ଅବାଟରେ ଆଜି ଦେଖିଲେ ଦୁଃଖ ଲାଗେ, କିନ୍ତୁ କହିପାରୁନୁ ଆମେ। ପ୍ରଭୁଙ୍କ ପ୍ରତି ପିତା ମାତାଙ୍କର ଆଣ୍ଠୁକୁ ତୁମେ ନତ କର। କୌଣସି ଆତ୍ମା ବିନଷ୍ଟ ପଥକୁ ଚାଲି ନ ଯାଏ ଯୀଶୁ ବାପା। ପ୍ରତ୍ୟେକଙ୍କର ତୁମେ ପ୍ରଭୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଜଗତରେ ଯେତେ ଗୋଟିଏ ମଣ୍ଡଳୀ ଅନୁଷ୍ଠାନ ସଂସ୍ଥା ଗୁଡ଼ିକ ଉପରେ ତୁମରି ଆଶୀର୍ବାଦର ହସ୍ତ ଦିଅ ପ୍ରଭୁ। ତୁମକୁ ସମସ୍ତଙ୍କର ପରିଚୟ ତୁମେ ଦିଅ ବାପା। ତୁମେ ଏକମାତ୍ର ଯୀଶୁ ବାପା, ତୁମେ ଆମର ଜୀବିତ ଈଶ୍ୱର। ହାଲେଲୁୟା ରାଜା, ଦୟାରେ ପରମାନ ପରମେଶ୍ୱର। ଅସୁସ୍ଥ ପୀଡ଼ିତ ଅନେକ ପଡ଼ିଛନ୍ତି, ପ୍ରାର୍ଥନାର ଅନୁରୋଧ ଆସିଛି ବାପା। ପ୍ରତ୍ୟେକଙ୍କୁ ବାପା ତୁମରି ସେଇ କଣ୍ଟା ରକ୍ତ ତୁମେ ଧାର ଧାର ଯୋଉ ବହୁଥିବାର ରକ୍ତ ତୁମେ ଛିଞ୍ଚି ଦିଅ। ଆଜି ରୋଗୀମାନଙ୍କୁ ତୁମେ ସୁସ୍ଥ କର ଯୀଶୁ। ତୁମେ ଡକ୍ଟର ଦେଇଛ ବାପା, ବୈଦ୍ୟ ଦେଇଛ, କିନ୍ତୁ ତୁମର ହସ୍ତ ଆମକୁ ଦରକାର ବାପା। ସେଇ କାଲବରୀ କ୍ରୁଶର ରକ୍ତ ତୁମେ ଢାଳ ବାପା। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ସବଳ ପ୍ରଦାନ କର। ଆଗାମୀ ଦିନରେ ଯୋଉ ସବୁ ବିଷୟ କାର୍ଯ୍ୟ ଗୁଡ଼ିକ ରହିଛି ବାପା, ସେ କାର୍ଯ୍ୟ ଉପରେ ତୁମର ଆଶୀର୍ବାଦର ହସ୍ତ ଦିଅ। ଯାନବାହନ ଉପରେ ତୁମେ ଆଶୀର୍ବାଦର ହସ୍ତ ଦିଅ। କମି ଘଟିକୁ ତୁମେ ପୂର୍ଣ୍ଣ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ପରମେଶ୍ୱର ହୁଅ ଯୀଶୁ ବାପା, ଦୟା କର। ଏତେବେଳେ ବାପା ଏଇ ପରିବାରକୁ ତୁମେ ବିଶେଷ ଆଶୀର୍ବାଦ କର। ସିଷ୍ଟରଙ୍କର ଦେହ ଯୋଉ ଅସୁସ୍ଥତା ରହିଛି, ଯୋଉ କାଶ ହଉଛି ବାପା, ନାଜରିତ ଯୀଶୁଙ୍କ ନାମରେ ତୁମର ରକ୍ତ ଦେଇ ତାଙ୍କୁ ତୁମେ ପ୍ରଭୁ ଛୁଇଁ ସ୍ପର୍ଶତା ଦିଅ। ତାଙ୍କର ଯୁବା ପିଲାଟି ମଧ୍ୟ କାର୍ଯ୍ୟ କରେ ବାପା, ପୁଅକୁ ତୁମେ ଆଶୀର୍ବାଦ କର। ତାଙ୍କ ଝିଅ ଜୋଇଁ ନାତିକୁ ଦୟା କର। ଆମମାନଙ୍କର ପରିବାର ଗୁଡ଼ିକ ଯେତେ ଅଛି ବାପା, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ବାପା। ଆତ୍ମିକ ଖାଦ୍ୟ ଦେଇ ପରିପୂର୍ଣ୍ଣତା ଦିଅ। ଆମେ ଆଉ ଜଗତର କୌଣସି ଜିନିଷ ମାଗୁନାହୁଁ ଯୀଶୁ ବାପା, କେବଳ ଏତିକି ମାଗୁଛୁ ବାପା, ଆତ୍ମିକରେ ଆମକୁ ପରିପୂର୍ଣ୍ଣତା ଦିଅ। ସ୍ୱର୍ଗରେ ଯେପରି ପ୍ରଭୁ ଆମମାନଙ୍କ ପାଇଁ ସ୍ଥାନ ଥାଉ ବାପା, ଏତିକି ଦୟା କର। କୌଣସି ଆତ୍ମା ଯେପରି ବିନଷ୍ଟ ପଥକୁ ଚାଲି ନଯାଏ ପିତା, ନରକକୁ ଚାଲି ନଯାଏ, ସେଥିରୁ ବଞ୍ଚିତ କର ଆମକୁ। ଦୟା ଅନୁଗ୍ରହ କରି ଆଶୀର୍ବାଦରେ ପରିପୂର୍ଣ୍ଣତା ଦିଅ ପ୍ରଭୁ। ସବୁବେଳେ ଯେପରି ପ୍ରଭୁ ଆମେ ଗୁଣି ହେବାକୁ ପାରିବୁ, ତୁମର ବାକ୍ୟକୁ ପାକୁଳି କରିବାକୁ ପାରିବୁ ବାପା, ତୁମର ବାକ୍ୟ। ହେ ପିତା, ହେ ପିତା ପରମେଶ୍ୱର, ଦୟା ଅନୁଗ୍ରହ ଆଶୀର୍ବାଦ କର। ପାଦେ ପାଦେ ମଣିଷ ପ୍ରଭୁ ଆଜି ଝୁଣ୍ଟି ପଡୁଛି। ଝୁଣ୍ଟିବା ଆଗରୁ ତୁମେ ତୋଳି ଧରିବାର ପରମେଶ୍ୱର। ହାଲେଲୁୟା ରାଜା, ଦୟାରେ ପରିପୂର୍ଣ୍ଣତା ଦେଇଛ ବାପା। ସୁନ୍ଦର ଗୃହ, ଖାଦ୍ୟ, ବସ୍ତ୍ର ଦେଇଛ, ସବୁରେ ଆମମାନଙ୍କୁ ଆଶୀର୍ବାଦ କରିଛ, କିନ୍ତୁ ଆତ୍ମିକର ଖାଦ୍ୟ ମୋ ଜୀବନରେ ନାହିଁ ବାପା। ପବିତ୍ର ଆତ୍ମା ମତେ ମାଗିଛି ବାପା, ମତେ ତୁମେ ଦିଅ। ଦର୍ଶନ ଦେଖେ, କିନ୍ତୁ ଆତ୍ମାରେ ମତେ ପରଭାଷାରେ ମତେ କଥା କହିବାକୁ ଦିଅ। ଏଇଟା ମୁଁ ପ୍ରଭୁ ବର୍ଷ ଆରମ୍ଭରୁ ମାଗିଛି, ମତେ ତାହା ପୂରଣ କର, ଦୟା କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମକୁ ଆଶୀର୍ବାଦ କର। ଶୂନ୍ୟ ହୃଦୟରେ ବସି ଅଛୁ, ପୂର୍ଣ୍ଣ ହୃଦୟରେ ବିଦାୟ କର ପ୍ରଭୁ ଯୀଶୁ। ଯଦି ପ୍ରାର୍ଥନାରେ ମୋର କୌଣସି ଭୁଲ ଥିଲା, ମତେ କ୍ଷମା ଦିଅ। ପ୍ରାର୍ଥନା ଶୁଣି ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରେରିତ 8 ପର୍ବର 14 ପଦରୁ 24 ପଦ ପର୍ଯ୍ୟନ୍ତ ମୁଁ ପଢୁଛି।
ପ୍ରେରିତ 8 ପର୍ବ 14ରୁ 24। ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଯିରୂଶାଲମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ସେମାନେ ଯାଇ ସେ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ। କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ, ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଅଛନ୍ତି, ଏହା ଦେଖି ସିମନ ସେମାନଙ୍କୁ ଟଙ୍କା ଯାଚି କହିଲା, ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବ। କିନ୍ତୁ ପିତର ତାକୁ କହିଲେ, ତୁମ୍ଭର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହେଉ, କାରଣ ତୁମେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ। ଏ ବିଷୟରେ ତୁମର ଅଂଶ ନାହିଁ କି ଅଧିକାର ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମର ହୃଦୟ ସରଳ ନୁହେଁ। ଅତଏବ ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର। କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ, କାରଣ ତୁମେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ସେଥିରେ ସେମାନେ ଉତ୍ତର କଲା, ଆପଣମାନେ ଯାହା ଯାହା କହିଲେ ସେଥିରୁ କୌଣସି ବିଷୟ ଯେପରି ମୋ ପ୍ରତି ନ ଘଟେ, ଏଥିପାଇଁ ଆପଣମାନେ ମୋ ନିମନ୍ତେ ପ୍ରଭୁଙ୍କ ଛାମୁରେ ପ୍ରାର୍ଥନା କରନ୍ତୁ। ଗୋଟିଏ ବିଷୟ ମୋ ମନ ମଧ୍ୟରେ ଆସୁଛି କେତେ ଦିନ ହେଲାଣି, ଆଉ ସେଇ ବିଷୟରେ ମୁଁ ଚିନ୍ତିତ, ଭାରଗ୍ରସ୍ତ, ଆଉ ପ୍ରାର୍ଥନା ମଧ୍ୟ ମୁଁ ସବୁବେଳେ କରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି କରିବାକୁ। ପବିତ୍ର ଆତ୍ମାଙ୍କର ଗୁରୁତ୍ୱ ଆରମ୍ଭରୁ, ମୋ ପରିବର୍ତ୍ତନ ଆରମ୍ଭରୁ ଆଉ ପ୍ରଭୁ ମୋତେ ବୁଝିବା ପାଇଁ, ଅନୁଭବ କରିବା ପାଇଁ ଦେଇଛନ୍ତି। କିନ୍ତୁ ତାର ଗୁରୁତ୍ୱ ମହତ୍ଵ ଏବେ ଆହୁରି ଆହୁରି ଆଉ ମୋ ଠାରେ ବୃଦ୍ଧି ପାଉଛି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି ଯେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯେପରି ବୃଦ୍ଧି ହେଇପାରିବ, ଅତିଶୟ ବୃଦ୍ଧି ହେଇପାରିବ। କାରଣ ପବିତ୍ର ଆତ୍ମାଙ୍କ ବିନା ପ୍ରକୃତରେ ଆଉ ଆମମାନଙ୍କର ଧର୍ମ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଦେଖାଯାଏ ନା। ବହୁତ କିଛି ମଙ୍ଗଳ ବିଷୟରୁ ଆମେ ବଞ୍ଚିତ ହେଇଥାଉ। ଆଉ ମଧ୍ୟ ତା ପ୍ରଭୁଙ୍କର ଗୋଟେ ସଂକଳ୍ପ, ଯେପରିକି ଶେଷ ସମୟରେ ସେ ସମସ୍ତଙ୍କ ଉପରେ ଆତ୍ମା ବୃଷ୍ଟି କରିବେ। ତେବେ ଆଜି ଏଇ ବାକ୍ୟ ଭିତରୁ ଯେତେବେଳେ ଆମେ ଟିକେ ଚିନ୍ତା ଆଉ ଆମେ କରିବା, ସେଇଠି ଆମେ ଦେଖିବା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପ୍ରକୃତ ଭାବରେ ସେମାନେ କିପରି ବୃଦ୍ଧି କରୁଥିଲେ, ଅତିଶୟ ବୃଦ୍ଧି କରୁଥିଲେ ଆଦ୍ୟ ମଣ୍ଡଳୀରେ ପ୍ରେରିତମାନେ। ସେମାନେ ଯୋଉଠି ଯାଉଥିଲେ, ସେମାନେ କଣ ପ୍ରଚାର କରୁନଥିଲେ, ଆଶ୍ଚର୍ଯ୍ୟ କର୍ମ କରୁନଥିଲେ, ଆଉ ତାରି ଭିତରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧନ କରୁଥିଲେ। ତାହା ପ୍ରଧାନ ବିଷୟ। କିନ୍ତୁ ସେଥିପାଇଁ ଅନେକ ପ୍ରକାର ଆଉ ସେମାନଙ୍କୁ ଉପାୟ ଅବଲମ୍ବନ କରିବାକୁ ପଡୁଥିଲା, ଟେକ୍ନିକ ୟୁଜ କରିବାକୁ ପଡୁଥିଲା। ଯେପରିକି ଫିଲିପ ଯେତେବେଳେ ଗଲେ ସେଇ ଶମିରୋଣର ପ୍ରଧାନ ନଗରରେ ଆଉ ସେଇ ବାକ୍ୟ ପ୍ରଚାର କଲେ, ତାଙ୍କ ଦ୍ୱାରା ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ ସବୁ ହେଲା, ସେ ସବୁକୁ ଦେଖି ଆଉ ଲୋକମାନେ ଆଉ ତାଙ୍କର କଥାରେ ବିଶ୍ୱାସ କଲେ। କାରଣ ଲେଖା ହଉଛି ସେ 8 ପର୍ବର 6 ପଦରେ, ଆଉ ଲୋକ ସମୂହ ଫିଲିପଙ୍କ କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିବାରୁ ତାଙ୍କ କଥାରେ ପୁରା ମନୋଯୋଗ କରୁଥିଲେ। ତେଣୁ କିପରି ଭାବରେ ପ୍ରଭୁଙ୍କର କାର୍ଯ୍ୟ ପ୍ରକୃତରେ କରିବାକୁ ହବ, ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି ହେବାକୁ ହବ, ଏଥିରୁ ଆମମାନଙ୍କୁ ଲକ୍ଷ୍ୟ କରିବାକୁ ଅଛି। ଅନେକ ଇଚ୍ଛା କରନ୍ତି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଉଦ୍ୟୋଗୀ, କିନ୍ତୁ ଆଉ କେବଳ କଥା କହିଥାନ୍ତି। ସେ ପ୍ରଭୁଙ୍କର ବାକ୍ୟ ବି ହଉ, ସୁସମାଚାର ପ୍ରଚାର ବି ହଉ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାର ଆଉ ତାର ପ୍ରଣାଳୀ ଭିନ୍ନ ପ୍ରକାର, କେବଳ କଥା ନୁହେଁ। କାରଣ ଲେଖାଛି ଈଶ୍ୱରଙ୍କ ରାଜ୍ୟ କେବଳ ବାକ୍ୟରେ ନୁହେଁ ବା କଥାରେ ନୁହେଁ, ମାତ୍ର ଶକ୍ତିରେ ବୋଲି, ପ୍ରଥମ କରିନ୍ଥୀୟ 4 ପର୍ବ 20 ପଦରେ। ଆଉ ତେଣୁ ଏମାନେ ସବୁ ଶକ୍ତିର କାର୍ଯ୍ୟ କରୁଥିଲେ। ତାହା ଦେଖି ଲୋକମାନେ ଏକଚିତ୍ତରେ ତାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। ଆଶ୍ଚର୍ଯ୍ୟ କର୍ମର ଆବଶ୍ୟକ ସେମାନଙ୍କ ମଧ୍ୟରେ ଆଉ ଜଣେ ଲୋକ ଥିଲା, ଆଉ ସେ ସିମନ ନାମକ, ଆଉ ସେ ଜଣେ ଆଉ କୁହୁକ କର୍ମ କରିବା ଜଣେ ଲୋକ। ସେ ନିଜକୁ ଜଣେ ମହାପୁରୁଷ ବୋଲି କହି ଶରଣ ଜାତି ସେ ଆଚମ୍ବିତ କରୁଥିଲା। ମାତ୍ର ସେ ମଧ୍ୟ ଆଉ ପ୍ରଭୁଙ୍କଠାରେ ସେ ବିଶ୍ୱାସ କରିଥିଲା ଫିଲିପଙ୍କ ଦ୍ୱାରା କୃତ କର୍ମ ଦେଖି। 13 ପଦରେ ଲେଖା ହେଉଛି, 8 ପର୍ବର 13 ପଦରେ, ଆଉ ସିମନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା ଓ ଫିଲିପଙ୍କ ସାଙ୍ଗେ ସାଙ୍ଗେ ରହିଲା, ଆଉ ନାନା ଲକ୍ଷଣ ଓ ମହାମହାଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା। ତେଣୁ ଏଇ ଆଉ କାର୍ଯ୍ୟ ସେମାନେ କିପରି ବାକ୍ୟ ପ୍ରଚାର କରୁଥିଲେ, ନାନା ଲକ୍ଷଣ ଓ ମହାମହାଶକ୍ତିର କାର୍ଯ୍ୟ। ଏଇଟା ଯେତେବେଳେ ଆଉ ସେ ଫିଲିପଙ୍କ ଦ୍ୱାରା ସାହିତ ହେଲା, ଆଉ ସିମନ ପରି ଲୋକ ଯିଏକି ଜଣେ କୁହୁକ କର୍ମ କରୁଥିଲା, ନିଜକୁ ମହାପୁରୁଷ ବୋଲି କହି ଶମିରୋଣ ଜାତିକି ଆଚମ୍ବିତ କରୁଥିଲା, ସେ ମଧ୍ୟ ଆଉ ସେ ମନ ପରିବର୍ତ୍ତନ ସେ କଲା। ଆଉ ସେ ତାଙ୍କର ସଙ୍ଗେ ରହିଲା, ସେ ମଧ୍ୟ ବାପ୍ତିଜିତ ହେଲା। ତେଣୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାର ଏଇଟା ହେଉଛି ପ୍ରକୃତ ଆଉ ପ୍ରଣାଳୀ, ଟେକ୍ନିକ, ମେଥଡ। ଆଉ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବା। ସେମାନେ କେବଳ ଆଶ୍ଚର୍ଯ୍ୟ କର୍ମ ନାହିଁ ମାତ୍ର, ଆଉ ଆମେ ଦେଖୁଛେ ଯେ ନାନା ଲକ୍ଷଣ ଓ ମହାଶକ୍ତିର କର୍ମ ସେମାନେ କରୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଇନାହିଁ। ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ବାକ୍ୟ ପ୍ରଚାର କରୁଥିଲେ, ବାପ୍ତିସ୍ମ ନେଲେ, ଏଇଟା କେତେ କାମ ଆଗକୁ ବଢିଗଲା। କିନ୍ତୁ ବହୁତ ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ ପ୍ରଭୁଙ୍କର କାର୍ଯ୍ୟରେ କେବଳ କଥା, କେବଳ ପ୍ରଚାର, ଆଶ୍ଚର୍ଯ୍ୟ କର୍ମ ନାହିଁ କିଛି, ଏବଂ ବାପ୍ତିସ୍ମ ମଧ୍ୟ ଲୋକମାନଙ୍କ ମଧ୍ୟରେ ନାହିଁ। ଅନେକ ବାପ୍ତିସ୍ମ ମଧ୍ୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏମାନେ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ତାଙ୍କ ମଧ୍ୟରେ ସାହିତ ହେଲା, ବାକ୍ୟ ସବୁ ସେମାନେ ଗ୍ରହଣ କଲେ, ବାପ୍ତିସ୍ମ ନେଲେ। ଅନେକ ଲୋକ ଏଇସବୁ ଯଥେଷ୍ଟ ବୋଲି ମନେ କରନ୍ତି, କେବଳ ପ୍ରଥମରେ କେବଳ କଥାରେ ଟିକେ ସେମାନେ ମାନିଯାଆନ୍ତି, କିନ୍ତୁ ଏଥିରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନାହିଁ। ତାପରେ ପ୍ରେରିତମାନେ ଆସିଲେ, ଆଉ ତାପରେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, ହସ୍ତାର୍ପଣ କଲେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ତାପରେ ସେମାନେ ଅନ୍ୟାନ୍ୟ ସ୍ଥାନକୁ ଗଲେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କ ଧର୍ମ ଜୀବନକୁ ସମ୍ପୂର୍ଣ୍ଣ କରେ, ସଫଳ କରେ। ଆଉ ସେଥିପାଇଁ ତାହା ବିଶେଷ କାର୍ଯ୍ୟ, ଗୋଟେ ଫାଇନାଲ କାର୍ଯ୍ୟ, ତାହା ବିନା ଆମମାନଙ୍କ ଧର୍ମ ଜୀବନ ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ଏଠି ଆତ୍ମାଙ୍କର କାର୍ଯ୍ୟ ଯେତେବେଳେ କରିବାକୁ ହବ, ଏଥିରେ ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି ଆଉ ସେମାନଙ୍କୁ ଏ ବିଷୟରେ ବିଶେଷ ଧାରଣା ଦେବା ଦରକାର। ବିଶେଷ କରି ଏଇଠି ଯେଉଁ ଲେଖା ହେଲା 17 ପଦରେ, ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ, 18 ପଦରେ ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଅଛନ୍ତି ଏହା ଦେଖି। ପ୍ରେରିତମାନଙ୍କର ହସ୍ତ ଦ୍ୱାରା ଆତ୍ମା ଦତ୍ତ ହେଉଛନ୍ତି। ଆଉ ଏ ସିମନ ଯେତେବେଳେ ସେ କହିଲା, ସେ ଟଙ୍କା ଅଛି, କହିଲା ମତେ ବି ଶକ୍ତି ଦିଅନ୍ତୁ, ମୁଁ ଯାହା ଉପରେ ହସ୍ତ ରଖିବି, ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବ। ସେ କିଛି ଖରାପ ଭାବରେ କହିଛି ବୋଲି ମତେ ତ ଲାଗୁନାହିଁ। କାରଣ ଯେତେବେଳେ ପିତର ତାଙ୍କୁ ଟିକେ କଠିନ ଭାଷାରେ କଥା କହିଲେ, ସେତେବେଳେ ପୁଣି ସେ ନିଜକୁ ନମ୍ର ସେ କରିକି ଆଉ ସେ କହିଲା, ଆପଣମାନେ ଯାହା ଯାହା କହିଲେ ସେଥିରୁ କୌଣସି ବିଷୟ ଯେପରି ମୋ ପ୍ରତି ନ ଘଟେ, ଏଥିପାଇଁ ଆପଣମାନେ ମୋ ନିମନ୍ତେ ପ୍ରଭୁଙ୍କ ଛାମରେ ପ୍ରାର୍ଥନା କରନ୍ତୁ। ତେଣୁ ସେ ଗୋଟେ ଗର୍ବ ଅହଙ୍କାର ଦାମ୍ଭିକ ଭାବରେ ସେ କହିଛି କି ଆଉ ଗୋଟେ ତୁଚ୍ଛ କରି ସେ କହିଛି, ସେ ପ୍ରକାର ମତେ ଲାଗୁନି। କାରଣ ସେ ଆଉ ସେ ଫିଲିପଙ୍କ ଦ୍ୱାରା ଯେଉଁ ସବୁ ନାନା ଲକ୍ଷଣ ଓ ମହାମହାଶକ୍ତିର କାର୍ଯ୍ୟ ଆଉ କର୍ମ ସବୁ ସେ ଦେଖି ସେ ଆଚମ୍ବିତ ହେଲା, ତଦ୍ୱାରା ସେ ମନ ପରିବର୍ତ୍ତନ କରି ସେ ବାପ୍ତିଜିତ ହେଇଥିଲା। ତେଣୁ ତାର ଏଇ ଉଦ୍ୟୋଗକୁ ଆଉ ଯେପରି ରୋମୀୟ 10 ପର୍ବର ଆରମ୍ଭରେ ଲେଖାହେଇଛି, ସେଇ ଆଉ ଯେ କିପରି ଯେ ସେ ଇସ୍ରାଏଲ ସମ୍ବନ୍ଧରେ ଯେ ସେମାନଙ୍କର ଉଦ୍ୟୋଗ ଅଛି ମାତ୍ର ତାହା ଜ୍ଞାନଯୁକ୍ତ ନାହିଁ କହି, ଏପରି ତାର ଗୋଟେ ଏଇ ଉଦ୍ୟୋଗଟା ଯୋଉଟା ଜ୍ଞାନଯୁକ୍ତ ନାହିଁ, ଏଟା ଠିକ ଭାବରେ ଚିନ୍ତା କରିନି, ତାର ଗୋଟେ ଭୁଲ ବିଷୟଟା ହେଇପାରେ। ମାତ୍ର ନିତାନ୍ତ ସେ ଆଉ ଗୋଟିଏ ମନ୍ଦ ଚିନ୍ତା ରଖି ସେ ପ୍ରକାର କହିନି ବୋଲି ଲାଗୁଛି। ତଥାପି ତ ପିତର ଆଉ ବହୁତ କଠିନ ଭାବରେ ତାଙ୍କ ସାଙ୍ଗରେ ସେ କଥା କହିଲେ। ଏଥିରୁ ଗୋଟେ ବିଷୟ ଜଣାପଡୁଛି, ଅନେକ ଚାହାନ୍ତି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ପ୍ରେରିତମାନଙ୍କୁ ଦେଖି, ପ୍ରଭୁଙ୍କ ଲୋକମାନଙ୍କୁ ଦେଖି ଯେଉଁମାନେ ସେପରି କରନ୍ତି, ମାତ୍ର ସେମାନେ ନିଜକୁ ପ୍ରକୃତରେ ପ୍ରସ୍ତୁତ କରିପାରନ୍ତି ନାହିଁ। କେବଳ ସେମାନଙ୍କର ଗୋଟେ ଉଦ୍ୟୋଗ ଅଛି ଯେ ଆମେ କରିଯିବା, କିନ୍ତୁ ସେଥିରେ ପ୍ରଭୁଙ୍କର କିଛି କାର୍ଯ୍ୟ ହେବ ନାହିଁ। ଯୋଉଟା ପାଇଁ ଆଉ ପିତର ତାଙ୍କୁ ଆଉ ସେ କହିଲେ, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହଉ, ଆଉ ତୁମେ ଏଇ ଟଙ୍କା ଦ୍ୱାରା ଈଶ୍ୱରଙ୍କର ଦାନ କିଣିବାକୁ ଲାଗିଲ, ଏଇ ବିଷୟରେ ତୁମର ଅଂଶ ନାହିଁ କି ଅଧିକାର ନାହିଁ। ଅନେକଙ୍କ ଠାରେ ସେଇ ଅଂଶ ନାହିଁ କି ଅଧିକାର ନାହିଁ, ମାତ୍ର ସେମାନେ କରିଯିବା ପାଇଁ ଚାହାନ୍ତି। ଏ ଫିଲିପ, ଏଇ ସିମୋନ ସେ ଖାଲି ପ୍ରଚାର କରିବା ପାଇଁ ସେ ଇଚ୍ଛା କଲା ନାହିଁ, ସେ କହିଲା ହସ୍ତାର୍ପଣ କରିବା ପାଇଁ ସେ ଇଚ୍ଛା କଲା, ଯେପରିକି ଯାହା ଉପରେ ହସ୍ତାର୍ପଣ କରିବ ସେ ପବିତ୍ରାତ୍ମା ପ୍ରାପ୍ତ ହେଇଯିବ। ଏହିପରି ଚିନ୍ତାଧାରା ତା ମଧ୍ୟକୁ ଆସିଲା। ଏପରି ଭାବରେ ହୁଏ ନାହିଁ, ତରବରିଆ କାର୍ଯ୍ୟ ତାହା ନାହିଁ, ବିଶେଷ ଭାବରେ ପ୍ରସ୍ତୁତ ହେବା ଦରକାର। ଏଇ ପ୍ରେରିତମାନଙ୍କ ସେମାନଙ୍କର ପ୍ରସ୍ତୁତି କିପରି? ପ୍ରଭୁଙ୍କର ଆହ୍ୱାନ ନେଇକି ସେମାନେ ସର୍ବସ୍ୱ ତ୍ୟାଗ କରିକି ଆସିଥିଲେ, ଅନେକ ଦିନ ତାଙ୍କ ସାଙ୍ଗେ ରହିଲେ, ଅନେକ ପରିଶ୍ରମ କଲେ। ଆଉ ତାପରେ ଆଉ ପ୍ରଭୁ ଯୀଶୁ ପୁନରୁତ୍ଥାନ କଲା ପରେ ଆଉ ସେମାନଙ୍କ ସହିତ ପୁଣି ସେ କଥାବାର୍ତ୍ତା କଲେ, ପବିତ୍ର ଆତ୍ମାଙ୍କ ଦାନ ପାଇବା ପାଇଁ ଅପେକ୍ଷା କରିବାକୁ କହିଲେ, ସେମାନଙ୍କ ଦୃଷ୍ଟିଗୋଚରରେ ସ୍ୱର୍ଗକୁ ଚାଲିଗଲେ। ବହୁତ ବଡ଼ ଦାୟିତ୍ୱ ଦେଲେ ସମୁଦାୟ ଜଗତ ଯାଇ ସୁସମାଚାର ଘୋଷଣା କରିବା ପାଇଁ, ଏସବୁର ଭିତରେ ସେମାନେ କିପରି ଭାବରେ ସେମାନେ ପ୍ରସ୍ତୁତ ହେଇଛନ୍ତି। ଏପରି କିଛି ବିଷୟ ନଥାଇ ଅନେକ ସେମାନଙ୍କର କାର୍ଯ୍ୟ କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କର କାର୍ଯ୍ୟ ଯୋଉଠି ସେମାନଙ୍କର ଅଂଶ ନାହିଁ କି ସେମାନଙ୍କର ଅଧିକାର ନାହିଁ। ମାତ୍ର ଆତ୍ମା ଦତ୍ତ ହେଉଛନ୍ତି ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା। ତେଣୁ ଯଦି ଆମେ ପ୍ରକୃତରେ ଆଉ ଯୋଉ ଚିନ୍ତାଧାରା ମୋ ଭିତରକୁ ଆସିଛି ଯେ ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଅତିଶୟ ବୃଦ୍ଧି କରିବା ପାଇଁ, ତାହେଲେ ଏଠି ଦୁଇ ପାଖରେ ବାକ୍ୟ ଚିନ୍ତା କରିବା। ଏକ ହେଲା ପ୍ରେରିତମାନଙ୍କର ଆବଶ୍ୟକ, ଯାହା ନିଜେ ନିଜେ ହେଇପାରିବ ନାହିଁ। କୌଣସି ଲୋକ ନିଜର ଯେତେ ଉଦ୍ୟମ ଦ୍ୱାରା ସେ ପ୍ରେରିତ ହେଇପାରିବ ନାହିଁ। ସେଇଟା ପାଇଁ ପ୍ରଭୁଙ୍କର ଆହ୍ୱାନ ଦରକାର। ଯାହାକୁ ପ୍ରଭୁ ଆହ୍ୱାନ କରିବେ ସେ ପ୍ରେରିତ କାହା କାହାକୁ ପ୍ରେରିତ କରି ସେ ନିଯୁକ୍ତ କଲେ ବୋଲି ଲେଖା ହେଇଛି। ଆଉ ଯୋଉ ଏଫିସୀୟ 4 ପର୍ବ 11 ପଦରେ, କେବଳ ସେ ପ୍ରେରିତ ହେଇପାରିବ, ଅନ୍ୟ ଜଣେ ଇଚ୍ଛା କରି ହେଇପାରିବ ନାହିଁ। ଏତିକି କରିପାରିବ, ସେ ପ୍ରେରିତମାନଙ୍କର ସହିତରେ ସମ୍ପୂର୍ଣ୍ଣ ରୂପେ ଆଉ ସେ ସହଯୋଗ ସେ କରିପାରିବ ଆଉ ସମର୍ଥନ କରିପାରିବ ସେମାନଙ୍କ ପ୍ରତି। ଆଉ ଅନେକ କିଛି ବିଷୟ, ଯେପରି ପାଉଲ ନିଜେ ମଧ୍ୟ କହନ୍ତି, ମୋ ପାଇଁ ମଧ୍ୟ ପ୍ରାର୍ଥନା କର। ଆଉ ବିଭିନ୍ନ ପ୍ରକାର ଭାବରେ ସ୍ତ୍ରୀ ଲୋକମାନେ ପ୍ରଭୁ ଯୀଶୁଙ୍କର ସହିତ ରହିକି ମଧ୍ୟ ସର୍ବସ୍ୱ ଦେଇ ତାଙ୍କର ସେବା କରୁଥିଲେ। ଏ ପ୍ରକାର କାର୍ଯ୍ୟ କରାଯାଇପାରିବ। ପ୍ରେରିତମାନଙ୍କର ପାଦ ତଳେ ଲୋକମାନେ ଗୃହ ଜମି ବିକ୍ରୟ କରି ଆଣି ତାଙ୍କର ପାଦ ତଳେ ସବୁ ରଖୁଥିଲେ ବୋଲି କୁହାଯାଉଛି। ଏପରି କରାଯାଇପାରିବ, କିନ୍ତୁ ପ୍ରେରିତମାନଙ୍କର କାର୍ଯ୍ୟ ସ୍ୱତନ୍ତ୍ର। ସେଇ ସ୍ଥାନକୁ ଅନ୍ୟ ଲୋକ ଆସିପାରିବ ନାହିଁ କୌଣସି ପ୍ରକାରେ। ତାର ଯେତେ ଧର୍ମକର୍ମ ଥିଲେ ମଧ୍ୟ ସେଇ ଭିତରେ ତାର ଅଂଶ କି ଅଧିକାର ନାହିଁ। ତାହା ସ୍ପଷ୍ଟ ହେଉଛି ଯେତେବେଳେ ପ୍ରକାଶିତ ବାକ୍ୟରେ ନୂତନ ଜିରୁସାଲାମର ବିଷୟ ଲେଖା ହେଇଛି। ସ୍ୱର୍ଗରୁ ଈଶ୍ୱରଙ୍କର ଜ୍ୟୋତି ବିଶିଷ୍ଟ ହେଇ ଓହ୍ଲୁଥିଲା। ଆଉ ସେଇଠି ଲେଖା ହେଇଛି, ଆସ ମୁଁ ତୁମ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖେଇବି। ଆଉ କିପରି ଭାବରେ ତାର ଆଉ ସେଇ ନଗର ଚତୁଃପାର୍ଶ୍ୱ ସୂର୍ଯ୍ୟକାନ୍ତମଣି ନିର୍ମିତ, ତା ଦ୍ୱାଦଶ ଭିତ୍ତିମୂଳ ବିଶିଷ୍ଟ, ଆଉ ତା ଦ୍ୱାଦଶ ମଣିରେ ତିଆରି। ସେ ଦ୍ୱାଦଶ ଭିତ୍ତିମୂଳରେ ଆଉ ମେଷ ଶାବକ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାଦଶ ପ୍ରେରିତଙ୍କ ନାମ ସିମୋନ, ଆନ୍ଦ୍ରିୟ, ଯାକୁବ, ଯୋହନ, ଏହିପରି ଭାବରେ ଦ୍ୱାଦଶ ପ୍ରେରିତଙ୍କ ନାମ ସେଠି ଲେଖା ହେଇଛି। ସେଠି ଆଉ ତ୍ରୟୋଦଶ ନାହିଁ, 13ଟା ପ୍ରେରିତଙ୍କର ନାମ ସେଠି ଲେଖା ହେଇନାହିଁ। ତେଣୁ ସିମୋନଙ୍କ ନାମ ଅଛି ପିତର, ସେ ଅନ୍ୟ ଜଣେ ଲୋକ ସେଥିରେ ପ୍ରବେଶ କରିବାର କୌଣସି ପ୍ରକାର ସୁଯୋଗ ନାହିଁ। ଆଉ ସେଇ ନୂତନ ନିୟମରେ ଅନେକ ବିଶିଷ୍ଟ ଲୋକମାନେ ଦେଖାଯାଇଛନ୍ତି ପ୍ରଭୁଙ୍କର କାର୍ଯ୍ୟରେ ଉଦ୍ଯୋଗୀ ହେଇ। ସେମାନଙ୍କ ମଧ୍ୟରେ ସ୍ତିଫାନଙ୍କର ନାମ ନାହିଁ ସେଠି। ପାଉଲ କେତେ ବିଶେଷ କାର୍ଯ୍ୟ କରିଛନ୍ତି, କିନ୍ତୁ ସେ ପରେ ଆସିଲେ ଯିହୁଦାଙ୍କ ଜାଗାରେ। ଯିହୁଦା ଯେ ପ୍ରଭୁ ଯୀଶୁ ଶତ୍ରୁ ସମର୍ପଣ କଲା, ସେ ତ ଆଉ ବିନାଶର ସନ୍ତାନ, ସେ ଚାଲିଗଲା। ତା ଜାଗାରେ ଆଉ ମଥିୟ ସ୍ଥାନ ନେଇଗଲେ। ଯେଉଁ ଦ୍ୱାଦଶଙ୍କୁ ଯୀଶୁ ମନୋନୀତ କରିଥିଲେ, ତା ଭିତରେ ଆଉ ସେମାନଙ୍କ ମଧ୍ୟରେ ଅନେକ ଭଲ ଲୋକମାନେ ଅଛନ୍ତି, କିନ୍ତୁ ଆତ୍ମିକ ଭାବରେ ଶକ୍ତିଶାଳୀ ଲୋକମାନେ ମଧ୍ୟ, ସ୍ତିଫାନ ମଧ୍ୟ, ସେମାନଙ୍କର ନାମ ନାହିଁ। ତେଣୁ ଆଉ ପ୍ରଭୁ ଯେଉଁମାନଙ୍କୁ ମନୋନୀତ କରିଥାନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଆଉ ସ୍ୱତନ୍ତ୍ର। ଯେପରି ଭାବରେ ଆମେ ପୁରାତନ ନିୟମ କଥା ଦେଖିଲେ, ମୋଶାଙ୍କ ପରେ ଯେତେବେଳେ ପ୍ରଭୁ ଆଉ ତାଙ୍କ ଦାୟିତ୍ୱ ଦେବା ପାଇଁ ଥିଲେ, ଯିହୋଶୂୟଙ୍କ ନାମ ନେଲେ। ଏ ଯିହୋଶୂୟ ନୁନର ପୁତ୍ର ଯିହୋଶୂୟ ସ୍ପଷ୍ଟ କରି କହିଲେ, ତାଙ୍କୁ ନିଅ, ତାଙ୍କଠାରେ ଆତ୍ମା ଅଛନ୍ତି, ତାଙ୍କ ଉପରେ ହସ୍ତାର୍ପଣ କର। ତାଙ୍କ ସମାସ୍କନ୍ଦ ହେଇ ପ୍ରାୟ ସମାନ ଭାବରେ, ସିମିଲାର not equal, ପ୍ରାୟ ସମାନ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆଉ ଏକ ଆଉ ସମାନ ସେମାନେ ନୁହନ୍ତି। ସେପରି କାଲେବଙ୍କର କୌଣସି ନାମ ଦିଆଯାଇ ନାହିଁ, ନିଆଯାଇ ନାହିଁ। ସେଥିରେ ତାଙ୍କର ଆସିଷ୍ଟାଣ୍ଟ କି ଆସୋସିଏଟ ମଧ୍ୟ କରାହେଇ ନାହିଁ। ଆଉ ପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ କିପରି ଭାବରେ ହେଇଥାଏ। ତେଣୁ ଏ ପ୍ରେରିତ ମାନେ ସ୍ୱତନ୍ତ୍ର। ଜଣେ ଇଚ୍ଛା କରିକି ପ୍ରେରିତ ହେଇପାରିବନି, ପାଳକ ହେଇପାରିବନି। ନିଜେ ଅନେକ ନାମ ନେଉଛନ୍ତି ନିଜ ଉପରକୁ, ମୁଁ ପ୍ରେରିତ, ମୁଁ ଭାବବାଦୀ, ମୁଁ ପାଳକ, କିନ୍ତୁ ସେଦିନ ଆଉ ପ୍ରଭୁ ଆଉ ସ୍ୱୀକାର କରିପାରିବେ ନାହିଁ। ଯେପରି ଲେଖା ଅଛି, ତୁମେ କିଏ ମୁଁ ଜାଣେ ନାହିଁ, ଏଇ ଯୋଉ କଥା ଲେଖା ଅଛି। ଆଉ ତେଣୁକରି ବାଇବେଲ ଲେଖା ହେଲା, ମୋର ଆହ୍ୱାନର ଯୋଗ୍ୟ ଆଚରଣ କର। ଯାହା ଆହ୍ୱାନ ଅଛି, ଯାହା ପ୍ରଭୁ ଚାହୁଁଛନ୍ତି, ସେଇ ପରିସରର ଭିତରେ ରହି କାର୍ଯ୍ୟ କରିବାକୁ ହବ। ସେ ଲିମିଟ କ୍ରସ୍ କଲେ ସେଥିରେ ଅନେକ ପ୍ରକାର ଅସଙ୍ଗତ ପରୀକ୍ଷାରେ ମଣିଷ ପଡ଼ିଯିବ। ପ୍ରଭୁ ତାର ସଙ୍ଗରେ ରହିବେନି, ତାର ସପକ୍ଷ ହେବେ ନାହିଁ, ପ୍ରଭୁ କାର୍ଯ୍ୟ କରିବେ ନାହିଁ। ଆଉ ସେ ବ୍ରଦର ଦିନାକରଙ୍କର ସେଇ ଇନସାଇଟ୍ ଇଣ୍ଟୁ ହେଭେନ ପୁସ୍ତକରେ ଆଉ ମୁଁ ଦେଖିଛି କିପରି ଭାବରେ ସେ ପ୍ରଭୁଙ୍କ ସଙ୍ଗରେ, ପ୍ରଭୁ ଯୀଶୁଙ୍କ ସଙ୍ଗରେ କଥାବାର୍ତ୍ତା କରିବା ସମୟରେ ପ୍ରଭୁ ତାଙ୍କୁ ଆହ୍ୱାନ ଦେଲା ବେଳେ ସେ କହିଲେ, ନାଇଁ ନାଇଁ, ମୁଁ ତ ଆଉ ଗୋଟେ ବ୍ୟାଙ୍କରେ ଚାକିରି କରୁଛି, ମୁଁ ଅନେକ ପ୍ରାର୍ଥନା କରି ଆଉ ମୋ ପରିବାରରେ ବହୁତ ଫିନାନ୍ସିଆଲ ନିଡ୍ ଅଛି, ଆଉ ଆମେ ସମସ୍ତେ ବହୁତ ଅସୁବିଧାରେ ପଡ଼ିବୁ, ମୁଁ ଚାକିରି ଛାଡ଼ିବି ନାହିଁ, ଚାକିରି ଥାଇ ମୁଁ ତୁମ କାମ କରିବି। କିନ୍ତୁ ପ୍ରଭୁ ତାଙ୍କୁ ଯେତେବେଳେ ଆଉ ସ୍ୱାଧୀନ ଭାବରେ ଚାକିରି ଛାଡ଼ି ତା କାର୍ଯ୍ୟ କରିବା ପାଇଁ କହୁଛନ୍ତି, ସେ ପୁଣି ପ୍ରଭୁଙ୍କୁ କହୁଛନ୍ତି, ମୁଁ ଦେଖୁଛି ଯେ ଆଉ ତୁମର ଲୋକମାନେ ଯେଉଁମାନେ ତୁମର କାର୍ଯ୍ୟ ବହୁତ ଅଭାବ ସମସ୍ୟାରେ ଗତି କରୁଛନ୍ତି, ମୁଁ ସେମିତି ହେବାକୁ ଚାହୁଁନି। ଏପରି ଅନେକ ପ୍ରଭୁଙ୍କଠାରେ କଥାବାର୍ତ୍ତା କଲାବେଳେ ପ୍ରଭୁ ତାଙ୍କୁ ସ୍ପଷ୍ଟ ରୂପେ ବୁଝେଇ କହିବାର ସେ ଲେଖିଛନ୍ତି, ଆଉ ମୁଁ ନିଜେ ପଢ଼ିଛି। ଯାହାଙ୍କୁ ସମସ୍ତେ ଜଗତରେ ଲୋକମାନେ ଜଣେ ବିଶେଷ ମହାନ ପ୍ରଭୁଙ୍କ ଦାସ ବୋଲି ମାନୁଥିଲେ, ଆଉ ପ୍ରକୃତରେ ତାହା ମୁଁ ମଧ୍ୟ ସେପରି ଭାବରେ ମାନିଛି ଆଉ ସ୍ୱୀକାର କରିଛି ମଧ୍ୟ। ଆଉ ପ୍ରଭୁ ତାଙ୍କୁ ସ୍ପଷ୍ଟ ରୂପେ କହିଥିଲେ, ମୁଁ ସେମାନଙ୍କୁ କେବେ ମଧ୍ୟ ଡାକି ନାହିଁ, ମୁଁ ଆହ୍ୱାନ କରିନି ସେମାନଙ୍କୁ, ସେମାନେ ନିଜେ ନିଜେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର କାର୍ଯ୍ୟ ଆରମ୍ଭରେ କିଛି କିଛି ସଫଳତା ଦେଖି ସେମାନେ ବଡ଼ ଉଦ୍ୟୋଗୀ ହେଇକି ବା ଉତ୍ତେଜିତ ହେଇ ସେମାନେ କରୁଛନ୍ତି। ମୁଁ ସେମାନଙ୍କୁ ଡାକି ନାହିଁ, ତେଣୁ ମୁଁ ସେମାନଙ୍କର ଦାୟିତ୍ୱ ନିଏ ନାହିଁ। ଆଉ ଯେତେବେଳେ ସେମାନେ ସମସ୍ୟାରେ ପଡୁଛନ୍ତି, ମୋତେ ହୁକୁମ ଦଉଛନ୍ତି, ଆଦେଶ ଦଉଛନ୍ତି, ମୋ ପାଇଁ ଏପରି କର, ସେପରି କର, ନାନା ଅଭିଯୋଗ କରୁଛନ୍ତି, କାହିଁ ମୋ ପାଇଁ କରୁନା। ମୁଁ ଯେଉଁମାନଙ୍କୁ ଆହ୍ୱାନ କରିଛି, ମୁଁ ସେମାନଙ୍କର ଦାୟିତ୍ୱ ନିଏ। ଏହିପରି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି। ତେଣୁ ଲେଖା ହେଉଛି, ଆହ୍ୱାନର ଯୋଗ୍ୟ ଆଚରଣ କର। ତେଣୁ ଯେଉଁମାନେ ପ୍ରେରିତ ମାନେ, ସେମାନଙ୍କୁ ପ୍ରଥମ କଥା ହେଲା ଖୋଜିବାକୁ ହବ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି କରିବାକୁ ହେଲେ ସେ ପ୍ରେରିତମାନଙ୍କର ହସ୍ତ ଦ୍ୱାରା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେବ। କାରଣ ଅନେକ କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ପବିତ୍ର ଆତ୍ମା ଦତ୍ତ ହଉନାହାନ୍ତି। ଅନେକ ପ୍ରଚାର କରୁଛନ୍ତି, ଅନେକ ଶିକ୍ଷା, କିନ୍ତୁ ହସ୍ତାର୍ପଣ କରିବା ଦ୍ୱାରା ପବିତ୍ର ଆତ୍ମା ଦତ୍ତ ହଉନାହାନ୍ତି। କିମ୍ବା ସେଇ ଫିଲିପଙ୍କ ପରି ନାନା ଲକ୍ଷଣ ଓ ମହାମହାଶକ୍ତିର କର୍ମ ହଉନି ଆଦୌ, ଖାଲି କଥା କହୁଛନ୍ତି ଲୋକମାନେ, ସେଇଟା ନାହିଁ। ମନା ତ କରାଯାଇ ପାରିବ ନାହିଁ। ଯେକୌଣସି ପ୍ରକାର ଖ୍ରୀଷ୍ଟ ପ୍ରଚାରିତ ହେଉଛନ୍ତି ବୋଲି ଲେଖା ଅଛି, କିନ୍ତୁ ସେଟା ଜାଣିବା ଦରକାର କିପରି ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେବ। ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ନିଶ୍ଚୟ ନିଜକୁ ବିଶେଷ ଭାବରେ କିଛି ପ୍ରସ୍ତୁତ କରିବାକୁ ଅଛି। ସେ ବାକ୍ୟ ଅନୁସାରେ ଈଶ୍ୱରଙ୍କ ରାଜ୍ୟ ବାକ୍ୟ ଶକ୍ତିରେ ପ୍ରକାଶ ପାଏ। ଶକ୍ତି ପ୍ରାପ୍ତ ହୁଅ, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୁଅ ବୋଲି ପାଉଲ କହୁଛନ୍ତି ଏଫିସୀୟ 6 ପର୍ବ 10 ପଦରେ। ସେଇଟା ନେବାକୁ ହବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହବାକୁ ହବ, ଆଉ ପ୍ରଭୁଙ୍କ ଇଚ୍ଛା ମତେ କାର୍ଯ୍ୟ କରିବାକୁ ହବ। ବିଶ୍ୱାସର ତ ଚିହ୍ନ ଅଛି ପାଞ୍ଚଟି, ସେ ଭୂତ ଛଡ଼େଇ ପାରିବ, ପୀଡ଼ିତମାନଙ୍କୁ ସୁସ୍ଥ କରିପାରିବ ହସ୍ତାର୍ପଣ ଦ୍ୱାରା। ଏସବୁଗୁଡ଼ାକ ନିଜଠାରେ ଦେଖାଯିବାକୁ ହବ। ତାପରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ ଭଲ। ସୁସମାଚାର ପ୍ରଚାର ସେଟା ସାଧାରଣ ଜାଗତିକ କୌଣସି କାର୍ଯ୍ୟ ନାହିଁ, ପ୍ରଭୁଙ୍କର କାର୍ଯ୍ୟ। ଯେପରି ପ୍ରେରିତମାନେ ସେପରି କଲେ, ଆଉ ସେଇ ସେତେବେଳେ ଲେଖା ହଉଛି ପ୍ରଭୁ ଯୀଶୁ ସେମାନଙ୍କର ସହକର୍ମୀ ହେଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ା ଦ୍ୱାରା ବାକ୍ୟ ସୁପ୍ରମାଣ ସିଦ୍ଧ କଲେ ବୋଲି ଆଉ ମାର୍କ 16 ପର୍ବର ଶେଷରେ ଲେଖା ହଉଛି। ତେବେ ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅତିଶୟ ବୃଦ୍ଧି କରିବା ପାଇଁ ଗୋଟିଏ ପାଖ ପ୍ରେରିତମାନଙ୍କର ଆବଶ୍ୟକ, ଯେଉଁମାନଙ୍କ ଦ୍ୱାରା ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାହିତ ହୁଏ। ଦ୍ୱିତୀୟରେ ଅନ୍ୟମାନଙ୍କର କଣ କର୍ତ୍ତବ୍ୟ? ସେଇ କର୍ଣ୍ଣିଲିୟଙ୍କ ପରି ପ୍ରେରିତ 10 ପର୍ବରେ ଅଛି। ଆଉ ସେ କଣ? ପିତରଙ୍କୁ ଡାକିବାକୁ ହବ, ପ୍ରେରିତମାନଙ୍କୁ ଖୋଜିବାକୁ, ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କୁ ଚିହ୍ନିକି ସେମାନଙ୍କୁ ଖୋଜିବାକୁ ହବ। ସଭା ସମିତି ଆୟୋଜନ କରି, ସଭା ସମିତି ଅନେକ ହଉଛି, କିନ୍ତୁ ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କୁ ଲୋକମାନେ ଚିହ୍ନୁ ନାହାନ୍ତି। ତେଣୁ ତିମୋଥିଙ୍କ ପୁସ୍ତକରେ ପାଉଲ କହୁଛନ୍ତି ଯେ ଏ ଅନେକ ଶିକ୍ଷକଙ୍କୁ ସେମାନେ ସଂଗ୍ରହ କରୁଛନ୍ତି ଖାଲି ଅଭିଳାଷ ଅନୁସାରେ, କିନ୍ତୁ ସତ୍ୟ ବାକ୍ୟ ସେମାନେ କହିପାରୁନାହାନ୍ତି। ଏପରି ବିଷୟ। ଆଉ ତେଣୁକରି ସେ କର୍ଣ୍ଣିଲିୟଙ୍କ ସଦୃଶ ସେ ପ୍ରାର୍ଥନା ଦ୍ୱାରା ଦର୍ଶନ ପାଇ ଆଉ ସେ ଦୂତଙ୍କ ଦ୍ୱାରା ଆଦେଶ ପ୍ରାପ୍ତ ହୋଇ ସେ ପିତରଙ୍କୁ ଡକେଇଲେ, ଲୋକମାନଙ୍କୁ ଏକତ୍ର କଲେ, ଆଉ ତାଙ୍କ ଗୃହରେ କିପରି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସବୁ ହେଲା, ବୃଦ୍ଧି ପାଇଲା। ତେବେ ଏଥିରେ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଆଉ ଗୋଟେ ଭିତରକୁ ଯାଇ ଏ ଯୋଉ ପ୍ରେରିତମାନେ, ସେମାନଙ୍କୁ ମଧ୍ୟ ମୁଁ ଏଠି ତିନିଟି ସ୍ତରରେ ଦେଖୁଛି। ଆଉ ଫିଲିପ ସେ ଜଣେ ପ୍ରେରିତ, ସେ ଆସିକି ପ୍ରଚାର କଲେ, ଆଉ ସେ ନାନା ଲକ୍ଷଣ ଓ ମହାମହାଶକ୍ତିର କାର୍ଯ୍ୟ ସେ ସାଧନ କଲେ, ତଦ୍ୱାରା ଲୋକମାନେ ବାକ୍ୟ ଗ୍ରହଣ କଲେ, ବାପ୍ତିଜିତ କଲେ, କିନ୍ତୁ ପବିତ୍ର ଆତ୍ମା ପାଇନାହାନ୍ତି। ଆଉ ଗୋଟେ ଦଳ ଜିରୁସାଲାମର ପ୍ରେରିତମାନେ ଯେତେବେଳେ ଶୁଣିଲେ ଯେ ଶମିରୋଣ ଲୋକ ବାକ୍ୟ ଗ୍ରହଣ କରୁছে, ସେମାନେ ପଠେଇଲେ ପିତର ଯୋହନଙ୍କୁ, ସେମାନେ ପବିତ୍ର ଆତ୍ମା ପାଇବେ ଏଥିପାଇଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ। ତେଣୁ ଆଉ ଗୋଟେ ଦଳ ଆମେ ଦେଖୁଛୁ ଯେ ଆଉ ସେମାନେ ଜିରୁସାଲାମ ଥିବା ପ୍ରେରିତମାନେ। ଆଉ ତୃତୀୟ ପ୍ରକୃତ ଯେଉଁମାନଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଲା, ସେମାନେ ହେଲେ ପିତର ଯୋହନ। ସେମାନେ ପ୍ରାର୍ଥନା କରି ହସ୍ତାର୍ପଣ କଲେ, ସେମାନେ ସେତେବେଳେ ପବିତ୍ର ଆତ୍ମା ପାଇଲେ। ପ୍ରେରିତମାନଙ୍କର ତିନିଟା ଦଳ ଏଠି ମଧ୍ୟ ରହିଲା। ତେଣୁ ଆମମାନଙ୍କୁ ଦରକାର ପ୍ରେରିତମାନେ ହେଲେ ମଧ୍ୟ ସେମାନଙ୍କ ଭିତରେ ଆମେ ଯେପରିକି ପବିତ୍ର ଆତ୍ମା ଅନେକ ପାଇଛୁ, ଗୋଟେ ଦୃଷ୍ଟାନ୍ତ ଦ୍ୱାରା, ଛୋଟ ଦୃଷ୍ଟାନ୍ତରେ ମୁଁ ଏଇଟା ସ୍ପଷ୍ଟ କରୁଛି। ପବିତ୍ର ଆତ୍ମା ଅନେକ ପାଇଛୁ, ମାତ୍ର ଆତ୍ମିକ ଦାନ ଅନେକଙ୍କ ଠାରେ ନାହିଁ, ଭାବବାଣୀ ନାହିଁ, ଆଉ ଯାହା ନାନା ଶକ୍ତିର କାର୍ଯ୍ୟ କରିବାର ନାହିଁ, ଆରୋଗ୍ୟକାରୀ ଶକ୍ତିର ଦାନ ନାହିଁ, ବିଭିନ୍ନ ପରଭାଷା ନାହିଁ, ପରଭାଷାର ଅର୍ଥ ନାହିଁ।
ଏପରି ଅନେକ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ, ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବା, ବିଶ୍ୱାସ, ଅନେକ ଆତ୍ମାଙ୍କ ନଅଟା ଦାନ ଅନେକ ନାହିଁ। କାହିଁକି ନାହିଁ? ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର ଲେଖା ହେଇଛି। ଆଉ ସେ କର୍ଣ୍ଣେଲିୟଙ୍କ ଗୃହ ପବିତ୍ର ଆତ୍ମାଙ୍କ ବୃଷ୍ଟି ହେଲେ ସେମାନଙ୍କ କୌଣସି ଚେଷ୍ଟା ନଥିଲା। ଆଉ ପାଉଲ ଯୋଉ ଏଫିସ ଆଉ ସେଇ ଯୋଉ 12 ଜଣ ଶିଷ୍ୟକୁ ଦେଖି ହସ୍ତାର୍ପଣ କଲେ, ସେମାନଙ୍କର କିଛି ଚେଷ୍ଟା ନଥିଲା, ସେମାନେ ପବିତ୍ର ଆତ୍ମା ପାଇଲେ। ଆତ୍ମିକ ଦାନ ତାପରେ ଅଛି, ତା ଯୋଉଟା ପାଇଁ କି ଅନେକ ଚେଷ୍ଟା କରିବାକୁ ହବ। ତେଣୁକରି ମୋ ପରିବର୍ତ୍ତନ ଆରମ୍ଭରେ ମଧ୍ୟ ମୋ ପବିତ୍ର ଆତ୍ମାରେ ପୂର୍ଣ୍ଣ ଉଦ୍ଯୋଗର ସହିତ କେତେ ଆଶ୍ଚର୍ଯ୍ୟ କର୍ମ ମୁଁ କରି ପ୍ରଭୁଙ୍କର କାର୍ଯ୍ୟ କରୁଥିଲି। ପ୍ରଭୁ ଯୀଶୁଙ୍କ ଦର୍ଶନ ଦ୍ୱାରା ଯେତେବେଳେ ମୁଁ କହିଲି ମତେ ଆଉ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମତେ ଦିଅ, ଆତ୍ମାଙ୍କର ନଅଟି ଦାନ ମଧ୍ୟରୁ ପ୍ରଥମ ଦୁଇଟି ଦାନ ପ୍ରଭୁ ଦେଲେ ନାହିଁ। ମତେ କହିଲେ ତୁମେ ଆଲଫାବେଟ ଶିଖିବାକୁ ଯାଅ, ପରେ ଦେଖାଯିବ। ଅନେକ ପରେ ବହୁତ କାର୍ଯ୍ୟ ପରିଶ୍ରମ ସବୁ କରି, ବାଇବେଲ ଲେଖାଯାଉଛି ଅଳ୍ପ ବିଷୟରେ ବିଶ୍ୱସ୍ତ ହେବ ତାକୁ ବହୁ ବିଷୟରେ ନିଯୁକ୍ତି ଦିଆଯିବ। ଅକ୍ଳାନ୍ତ ପରିଶ୍ରମ କରି ଆହ୍ୱାନର ଯୋଗ୍ୟ ଆଚରଣ କରି ପରେ ଅନେକ ପ୍ରାର୍ଥନା, ଉପବାସ, ପ୍ରାର୍ଥନା ସବୁର ସହିତ ଭିତରେ ଗଲା ପରେ ସେ ଆତ୍ମାଙ୍କର ନଅଟା ଦାନ କିପରି ମୋତେ ଦିଆହେଇଛି ସ୍ୱପ୍ନ ଦର୍ଶନ ଦ୍ୱାରା ମଧ୍ୟ ପ୍ରକାଶ କରି ସେ କାର୍ଯ୍ୟ ମଧ୍ୟ ପ୍ରଭୁ କରିବାକୁ ଲାଗିଲେ। ତେଣୁ ଠିକ ସେପରି ଭାବରେ ପ୍ରେରିତମାନେ ମଧ୍ୟ ତିନୋଟି ସ୍ତରରେ, ଗୋଟିଏ ହେଲା ଆଉ ଇଏ ଫିଲିପ ଯୋଉ ଆସି କାମ କରୁଛନ୍ତି ସେ ହେଉଛନ୍ତି ଆନଏଣ୍ଟେଡ ଲୋକ, ଅଭିଷିକ୍ତ ଲୋକ, ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହୁଏ। ଆଉ ସେଇ ଯଦ୍ୱାରା ଏଇ ନାନା ଶକ୍ତିର କାର୍ଯ୍ୟ ସବୁ ତାଙ୍କ ମଧ୍ୟରେ ସାଧାରଣ ଲୋକମାନେ ବିଶ୍ୱାସ କଲେ। ପ୍ରେରିତମାନେ ଯେଉଁମାନେ ଜେରୁସାଲେମରେ ଅଛନ୍ତି ସେମାନଙ୍କ ମଧ୍ୟରୁ ତ ଇଏ ଆସିଥିଲେ, ଇଏ ହେଲେ ଆନଏଣ୍ଟେଡ ଅଭିଷିକ୍ତ। ପ୍ରେରିତମାନେ ଯେଉଁମାନେ ଜେରୁସାଲେମରେ ଅଛନ୍ତି ସେମାନେ ହେଉଛନ୍ତି ସିଲେକ୍ଟେଡ, ମନୋନୀତ। ପ୍ରଭୁ ସେମାନଙ୍କୁ ମନୋନୀତ କରିଛନ୍ତି। ଯେପରି ପ୍ରଭୁ ଯୀଶୁ କହିଲେ ତୁମେ ମୋତେ ମନୋନୀତ କର ନା, ମୁଁ ତୁମମାନଙ୍କୁ ମନୋନୀତ କରିଛି। ପିତର ଯୋହନ ଯେଉଁମାନଙ୍କ ଦ୍ୱାରା ପ୍ରକୃତ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଏମାନେ ହେଲେ ଗିଫ୍ଟେଡ, ଦାନ ପ୍ରାପ୍ତ। ପ୍ରେରିତମାନଙ୍କ ମଧ୍ୟରେ ମଧ୍ୟ ତିନି ପ୍ରକାର ଲୋକ ଦେଖାଯାଉଛନ୍ତି। ଆଉ ସେଇ ଫିଲିପ ହେଲେ ଆନଏଣ୍ଟେଡ, ଅଭିଷିକ୍ତ, ଯଦ୍ୱାରା ଆଉ ସେ ଜୁଆଳି ସବୁ ବିନଷ୍ଟ ହେଇଛି, ମହାମହାଶକ୍ତିର କାର୍ଯ୍ୟ ଲୋକମାନେ ବିଶ୍ୱାସ କଲେ। ଆଉ ସେ ପ୍ରେରିତମାନଙ୍କର ମଧ୍ୟରୁ ଯେଉଁମାନେ ଅଛନ୍ତି ଜେରୁସାଲେମରେ ସେମାନେ ପଠେଇଲେ, ସମସ୍ତେ ତ ଆସିଲେନି, ଦୁଇ ଜଣଙ୍କୁ ପଠେଇଲେ ଯେଉଁମାନଙ୍କ ଦ୍ୱାରା ପ୍ରକୃତରେ କାମ ହେଉଛି କହି। ତେଣୁ ସେମାନେ ବାକି ରହିଗଲେ, କିନ୍ତୁ ସେମାନେ ପ୍ରେରିତ, ସେମାନେ ହେଲେ ସିଲେକ୍ଟେଡ, ପ୍ରଭୁ ସେମାନଙ୍କୁ ମନୋନୀତ କରିଛନ୍ତି। ଏମାନଙ୍କୁ ପଠେଇଲେ ଯେଉଁମାନଙ୍କୁ ଦୁଇ ଜଣଙ୍କୁ, କାହିଁକି? ଏମାନଙ୍କ ଦ୍ୱାରା କାର୍ଯ୍ୟ ହେଉଛି କହିକି। ତେଣୁ ଏମାନେ ହେଲେ ଗିଫ୍ଟେଡ, ଦାନପ୍ରାପ୍ତ। ତେଣୁ ପ୍ରେରିତ ହେବା ପରେ ମଧ୍ୟ ଆଉ ନିଶ୍ଚିନ୍ତ ଆମେ ରହିଗଲେ ହବ ନାହିଁ, ସେଥିପାଇଁ ଆମମାନଙ୍କୁ ଅନେକ ପରିଶ୍ରମ କରିବାକୁ ହବ, ପ୍ରାଣପଣ କରିବାକୁ ହବ। ଆଉ ସେହିପରି ଭାବରେ ସେଇ ଆନଏଣ୍ଟେଡ, ସିଲେକ୍ଟେଡ ଆଣ୍ଡ ଗିଫ୍ଟେଡ, ଅଭିଷିକ୍ତ, ମନୋନୀତ ଆଉ ଦାନପ୍ରାପ୍ତ। ଆଉ ଏଇ ପିତର ଯୋହନଙ୍କୁ ଦେଖିଲେ ସେମାନେ ଠାରେ ଏ ତିନିଟା ଜିନିଷ ରହିଛି, ସେମାନେ ସିଲେକ୍ଟେଡ, ସେମାନେ ଆନଏଣ୍ଟେଡ, ସେମାନେ ଗିଫ୍ଟେଡ। ପାଉଲଙ୍କ ଠାରେ ମଧ୍ୟ ସେପରି ବିଷୟ ରହିଛି। ଏପରି ଲୋକଙ୍କ ଦ୍ୱାରା ପ୍ରେରିତମାନଙ୍କର ହସ୍ତ ଦ୍ୱାରା ପବିତ୍ର ଆତ୍ମା ଦତ୍ତ ହେଉଛନ୍ତି। ସେମାନଙ୍କୁ ଦରକାର, ଏମାନଙ୍କୁ ଚିହ୍ନ ବୋଲି ବାଇବେଲରେ ଲେଖା ହେଉଛି, ଚିହ୍ନିବାକୁ ହବ, ସେମାନଙ୍କୁ ଖୋଜିବାକୁ ହବ, ସେମାନଙ୍କର ଆଉ ସଙ୍ଗରେ ସେମାନଙ୍କୁ ରହିବାକୁ ହବ, ସମର୍ଥନ କରିବାକୁ ହବ, ସହଯୋଗ କରିବାକୁ ହବ, ଯେପରିକି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅତିଶୟ ବୃଦ୍ଧି ପାଇବ। ଏଇଟା କେତେ ଦିନ ହବ ମୋ ଭିତରେ ଆସିଛି, ମୁଁ ବହୁତ ପ୍ରାର୍ଥନା କରୁଛି ଆଉ ଚିନ୍ତା କରୁଛି ସବୁବେଳେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯେପରି ମୁଁ ଅତିଶୟ ବୃଦ୍ଧି କରିପାରେ। ପ୍ରଭୁ ଆଶୀର୍ବାଦ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନି କାରବତ୍ରବାନା କାରବର୍ଷବାରି କୁରବତ୍ରବାନା କାରବନ୍ଦଲରବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ ଦଉଛି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର, ଦୟାକର, ଦୟାକର ପ୍ରଭୁ। କେବଳ କଥାରେ ନୁହେଁ ମାତ୍ର କାର୍ଯ୍ୟରେ କରିବା ପାଇଁ ତୁମେ ଅନୁଗ୍ରହ କର। ଉଦାରବାଣୀ କାର ବର୍ଷକର ବନ୍ଦର ତାହା ତୁମେ କରିଅଛ ପ୍ରଭୁ, ଆଉ ତୁମେ କରିବ ବୋଲି ଧନ୍ୟବାଦ ଦଉଛି। କାରଣ ମୋ ପରିବର୍ତ୍ତନ ଆରମ୍ଭରୁ ଯେପରି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସର୍ବତ୍ର ବୃଦ୍ଧି ହେବ ତାହା ହିଁ ମୁଁ ଗୋଟିଏ ଉଦ୍ୟମ କରିକି ଆସିଛି। ଦ୍ୱିତୀୟ ଲକ୍ଷ୍ୟ ନାହିଁ, ଆଶ୍ଚର୍ଯ୍ୟ କର୍ମ କରିବାର ଲକ୍ଷ୍ୟ ନାହିଁ, ମାତ୍ର ଆଶ୍ଚର୍ଯ୍ୟ କର୍ମ ଆବଶ୍ୟକ, ଯଦ୍ୱାରା ଲୋକମାନେ ମନ ପରିବର୍ତ୍ତନ କରିବେ, ବାକ୍ୟ ଗ୍ରହଣ କରିବେ, ଆଉ ତାପରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରାଯାଇପାରିବ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧିତ ନହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ବୋଲି ମୁଁ ମନେ କରିନଥାଏ ପ୍ରଭୁ। ଏହି ବିଷୟରେ ତୁମେ ସାହାଯ୍ୟ କରି ଆସୁଛ ପ୍ରଭୁ। ମୋ ପରିବାରରେ, ଆମର ମଣ୍ଡଳୀ ଗୁଡ଼ିକରେ ଅନେକ ପବିତ୍ର ଆତ୍ମାଙ୍କ ଦାନ ବାହାର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ତାହା ଯେପରି ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ବୃଦ୍ଧି ପାଇବ, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ଉଦାର ଶାଖାମାନିଆ ଦରବା ସେ ଭଉଣୀ ଯେପରି ପ୍ରାର୍ଥନା କଲେ, ସେ ଯେପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ତୁମେ ତାଙ୍କୁ ଅନୁଗ୍ରହ କର। ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତୁମେ ସୁସ୍ଥତା ଦାନ କର ଯୀଶୁଙ୍କ ନାମରେ। ଉଦାର ବର୍ଷାକୁ ମାନେ କାରବାନ୍ଦାଲର ଆମମାନଙ୍କର ସମସ୍ତ ମଣ୍ଡଳୀକୁ ଦୟା କର। ତୁମ ଆତ୍ମା ବୃଷ୍ଟି ହଉ ସର୍ବତ୍ର ପ୍ରଭୁ। ପ୍ରେରିତମାନଙ୍କୁ ଉଠାଅ, ପଠାଅ, ତାହା ତୁମେ କରୁଅଛ ଏବଂ କରିବ ପ୍ରଭୁ। ତୁମ ନାମର ଧନ୍ୟ। ଏହି ସହରକୁ ମଧ୍ୟ ପ୍ରେରିତମାନଙ୍କୁ ତୁମେ ପଠାଅ, ଉଠାଅ। ଯେଉଁମାନଙ୍କୁ ରଖିଛ ମତେ ମଧ୍ୟ ତୁମ ଇଚ୍ଛା ପ୍ରକାର ତୁମେ ବ୍ୟବହାର କର ଆପଣଙ୍କ ରାଜ୍ୟ ଦେଶ ଚାରିଆଡ଼େ ଇସ୍ରାଏଲରେ ମଧ୍ୟ, କାରଣ ତୁମେ ଶୀଘ୍ର ଆସୁଅଛ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର।
ବିଭିନ୍ନ ସମସ୍ୟା ହେତୁ ଯେଉଁମାନେ ଆସିପାରୁନାହାନ୍ତି ମଣ୍ଡଳୀ ସେବା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଇଧାର ବର୍ଷା କୁରବତ୍ର ମଣିକାର ବନ୍ଦଲ ରବା ଅବଶ୍ୟକ ହେତୁ ଜୁଆଳି ବିନଷ୍ଟ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଆମେନ୍।